ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ନଭେମ୍ବର 2025ର ଓଡ଼ିଶା କରେଣ୍ଟ ଆଫେୟାର ଏ ଭିଡ଼ିଓରେ ଆମେ ସୁପରଫାଷ୍ଟ ରିଭିଜନ କରିବା। First question, who did inaugurate the historic Baliyatra Cuttack 2025 on 5 November 2025? Obviously ୟାର କରେକ୍ଟ ଆନ୍ସର ହେବ CM Mohan Majhi. ଏଥିରେ ମନେ ରଖିବାର କ'ଣ ଅଛି? ମନେ ରଖିବାର ଅଛି ଯେ ଇଣ୍ଡୋନେସିଆର ଆମ୍ବାସେଡର କିଏ? ଇନା ଏଚ୍ କ୍ରିଷ୍ଣାମୂର୍ତ୍ତି। ତା ସହିତ ଆଉ କ'ଣ ମନେ ରଖିବାର ଅଛି? ହିଷ୍ଟୋରିକ୍ ବାଲିଯାତ୍ରା କଟକ 2025ରେ ପାର୍ଟନର କଣ୍ଟ୍ରି ଭାବରେ ଇଣ୍ଡୋନେସିଆ ଥିଲା। ମନେ ରହିଲା କ'ଣ ମନେ ରଖିବାର ଅଛି ବୋଲି? କ୍ଲିୟର। ସାଧବମାନେ ଆଗରୁ କେଉଁ ସବୁ ପ୍ଲେସ୍କୁ ଯାଉଥିଲେ ଟ୍ରେଡ୍ ପାଇଁ? ଜାଭା, ସୁମାତ୍ରା, ବାଲି, ସାଉଥ ଇଷ୍ଟ ଏସିଆନ୍ ଲ୍ୟାଣ୍ଡସକୁ ଯାଉଥିଲେ। କ୍ୱେଶ୍ଚିନ୍ ଆସେ ଜିକେରେ, କେଉଁ ରିଜିଅନ୍କୁ ଟ୍ରେଡ୍ ପାଇଁ ଯାଉଥିଲେ? ମନେ ରଖିଥିବେ, ସାଉଥ ଇଷ୍ଟ ଏସିଆ। ମନେ ରହିଲା? ଏଇ ଜାଗାରେ CM କହିଥିଲେ, "Odisha plans to establish a green field airport at Paradip." ମନେ ରହିଲା? ନେକ୍ସଟ, I Hope ଆପଣମାନେ ୱିକଲି ଭିଡ଼ିଓ ସବୁ ଦେଖି ସାରିଥିବେ। Who did inaugurate the Subhadra Shakti Mela on 1st November 2025 in Bhubaneswar? Subhadra Shakti Mela 1 ନଭେମ୍ବରରୁ start ହେଇଥିଲା। କାହା ଦ୍ୱାରା ଇନାଗୁରେଟ୍ ହେଇଥିଲା ଏଇ ମେଳା? CM Mohan ମାଝୀଙ୍କ ଦ୍ୱାରା। এই ମେଳା ଚାଲିଥିଲା 1ରୁ 12 ନଭେମ୍ବର ପର୍ଯ୍ୟନ୍ତ। ଏଠାରେ ସିଏ ଆଉ ଥରେ କହିଥିଲେ ଯେ 17 ଲକ୍ଷ ଲଖପତି ଦିଦି ଅଲରେଡ଼ି କ୍ରିଏଟ୍ କରା ସରିଛି। ଗଞ୍ଜାମରେ ସବୁଠୁ ଅଧିକ ଲଖପତି ଦିଦି କ୍ରିଏଟ୍ କରାଯାଇଛି ଏବଂ ଓଡ଼ିଶାର ଟାର୍ଗେଟ୍ ହେଉଛି by 2027 25 lakh Lakhpati Didis। ମନେ ରହିଲା? ଏ ଜାଗାରେ ସୁଭଦ୍ରା ଶକ୍ତି ମେଳା କ'ଣ? ଗୋଟେ ପ୍ଲାଟଫର୍ମ ଯେଉଁ ଜାଗାରେ କି ଏମ୍ପାୱାରମେଣ୍ଟ ଦେଖିବାକୁ ମିଳେ ଓମେନ୍ ମାନଙ୍କର। ସେଲ୍ଫ ହେଲ୍ପ ଗ୍ରୁପ୍ ତାଙ୍କର ପ୍ରଡକ୍ଟ ସବୁ ଆସିକି ଏ ଜାଗାରେ ଶୋକେସ୍ କରନ୍ତି। ଏ ଜାଗାରେ ବହୁ ଜାଗାରୁ ପାର୍ଟିସିପାଣ୍ଟସ୍ ଦେଖିବାକୁ ମିଳନ୍ତି, ମାନେ ଆମ ଓଡ଼ିଶାର ବହୁତ ଜାଗାରୁ ପାର୍ଟିସିପାଣ୍ଟସ୍ ଦେଖିବାକୁ ମିଳନ୍ତି। ଅଲ୍ଟିମେଟଲି କହିବା, ଇକୋନୋମିକ୍ ଡେଭଲପମେଣ୍ଟ ମଧ୍ୟ ତାଙ୍କର ଏଇ ପ୍ଲାଟଫର୍ମ ଦ୍ୱାରା ହେଇପାରେ। Clear? Next, the 2-day national conference on handlooms and handicrafts 2025 concluded in which city recently? ଏ ଜାଗାରେ ମୁଁ କହିଲି ଯେ National Conference on Handlooms and Handicrafts, national conference କେଉଁ ଜାଗାରେ ହେଇଥିଲା? ଭୁବନେଶ୍ୱରରେ ହେଇଥିଲା, ମନେ ରଖିଥିବେ। ଅର୍ଗାନାଇଜ କେଉଁ ମିନିଷ୍ଟ୍ରି ଦ୍ୱାରା ହେଇଥିଲା? Ministry of Textiles. Which state is set to host Global Energy Leader Summit in December 2025? Global Energy Leaders Summit important ରହିବ। କିଏ ହୋଷ୍ଟ କରିବ? ଓଡ଼ିଶା ହୋଷ୍ଟ କରିବ। କେଉଁ ଜାଗାରେ? Not Bhubaneswar, Puri. ମନେ ରଖିଥିବେ, ପୁରୀରେ ହୋଷ୍ଟ କରାଯିବ। ୟାର ଥିମ୍ କ'ଣ ରଖାଯାଇଛି? Powering India, Sufficiency, Balance, Innovation. ୟାର ଲୋଗୋ ଗୋଟେ ଇଭେଣ୍ଟରେ ପବ୍ଲିଶ କରାଗଲା। କାହା ଦ୍ୱାରା? ଆପଣଙ୍କୁ ମନେ ରଖିବାକୁ ପଡ଼ିବ, Union Minister of State for Power and New and Renewable Energy କିଏ? ଶ୍ରୀପଦ ୟେସୋ ନାୟକ। ଶ୍ରୀପଦ ୟେସୋ ନାୟକ। 2-day international symposium on Sri Anna millets and women farmers 2025 held in which city? International Symposium on Sri Anna. ଏ ଜାଗାରେ ଅନ୍ନରେ ମେନଲି ଟାର୍ଗେଟ, ମାନେ ମେନ୍ ମୁଦ୍ଦା ଥିଲା ମିଲେଟ୍। ଓମେନ୍ ଫାର୍ମର୍ସ 2025 କେଉଁ ଜାଗାରେ ହେଇଥିଲା? ତ ୟାର କରେକ୍ଟ ଆନ୍ସର ହେବ ଭୁବନେଶ୍ୱରରେ ହେଇଥିଲା। ଇମ୍ପୋର୍ଟାଣ୍ଟ ଏଇଥିପାଇଁ, Union Minister of Agriculture and Farmers Welfare and Rural Development Shivraj Singh Chauhan ଏଇ ଇଭେଣ୍ଟକୁ ଆସିଥିଲେ। କ୍ଲିୟର? କ'ଣ ଡିସ୍କସନ୍ ହେଇଥିଲା, କ'ଣ ସେ ଇଭେଣ୍ଟରେ ହେଇଥିଲା, ଏତେ ଡିଟେଲ ଆମର ବିଲକୁଲ ଦରକାର ନାହିଁ। Next, where is the 44th India International Trade Fair organized? କେଉଁଠି ଅର୍ଗାନାଇଜ କରାଯାଇଥିଲା 44th edition India International Trade Fair? ୟାର କରେକ୍ଟ ଆନ୍ସର ହେବ ନ୍ୟୁ ଦିଲ୍ଲୀରେ। ନଭେମ୍ବର 14ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ପର୍ଟିକୁଲାର ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପମରେ। ଏଇଥର 2025ର ଥିମ୍ ରଖାଯାଇଥିଲା ଏକ ଭାରତ ଶ୍ରେଷ୍ଠ ଭାରତ। ମନେ ରଖିଥିବେ, ଥିମ୍ ବି ଇମ୍ପୋର୍ଟାଣ୍ଟ ରହିବ। ନଭେମ୍ବର 22ରେ ଆମ ଓଡ଼ିଶା CM ସେ ଜାଗାକୁ ଯାଇଥିଲେ। ଇଏ ବି ହେଲା ଗୋଟେ ଫେୟାର ଯୋଉଟାକି ଇମ୍ପୋର୍ଟାଣ୍ଟ। ଆମ ଓଡ଼ିଶାର ଯେତେ ବି ଇଣ୍ଡିଜେନସ୍ ପ୍ରଡକ୍ଟସ୍ ଅଛି, ସେସବୁକୁ ସେ ଜାଗାରେ ଶୋକେସ୍ କରାଯାଏ। ଫରେନ୍ରୁ, ବିଦେଶରୁ ଲୋକମାନେ ଆସନ୍ତି, ଡେଲିଗେଟ୍ସ ଆସନ୍ତି, ସବୁ ଦେଖନ୍ତି। କହିବାକୁ ଗଲେ ରେକଗ୍ନିସନ୍ ମିଳେ। ଠିକ୍ ଅଛି? Now, after this event, Odisha has bagged the first position and won the gold medal at the 44th IITF 2025 India International Trade Fair ରେ ଓଡ଼ିଶା ଗୋଲ୍ଡ ମେଡାଲ ପାଇଲା, ତାର ଯେଉଁ ପ୍ୟାଭିଲିୟନ ଥିଲା ସେଇଥିପାଇଁ। ସମୁଦାୟ 31ଟା ଷ୍ଟେଟ୍ ଏବଂ UT ମିଶିକି ପାର୍ଟିସିପେଟ୍ କରିଥିଲେ, ତାଙ୍କ ମଧ୍ୟରୁ ଓଡ଼ିଶା ଜିତିଛି। ମନେ ରଖିବେ, କ୍ୱେଶ୍ଚିନ୍ ଆସିଯାଇପାରେ। କ୍ଲିୟର?
Next, Lok Mahotsav Parab 2025 is inaugurated in which district? A question already exam ରେ ଆସିଛି 2023ରେ କିମ୍ବା 2024ରେ, ମୋର ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ଆସିଛି। ପରବ 2025 ମନେ ରଖିଥିବେ, କୋରାପୁଟ ସହିତ ଲିଙ୍କ। ଇଏ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ କହିବାକୁ ଗଲେ। ଲୋକ ମହୋତ୍ସବ କୋଉଠି ହେଇଥିଲା ଇନାଗୁରେଟ୍? ଜୟପୁରରେ। ନ୍ୟାସନାଲ ଲେଭେଲ ଲୋକ ମହୋତ୍ସବ ପରବ 2025 ଏଇଥର ନ୍ୟାସନାଲ ଲେଭେଲ କରାଯାଇଛି, ଅଦରୱାଇଜ ସବୁ ବର୍ଷ କୋରାପୁଟରେ ହୁଏ, ମନେ ରଖିଥିବେ। To provide a platform for hidden rural and tribal talents. Clear? Next, who has been appointed as the brand ambassador for Paradeep Phosphates Limited to promote sustainable farming in India? କ'ଣ ପାଇଁ? To promote sustainable farming in India. କାହାକୁ ବ୍ରାଣ୍ଡ ଆମ୍ବାସେଡର କରାଯାଇଛି? ୟାର କରେକ୍ଟ ଆନ୍ସର ହେବ ରାହୁଲ ଦ୍ରାବିଡ଼। Clear? In which city Chief Minister of Odisha inaugurates state level children's festival Surabhi 2025? କେଉଁ ସିଟିରେ ଇନାଗୁରେଟ୍ କଲେ ଷ୍ଟେଟ୍ ଲେଭେଲ ଚିଲଡ୍ରେନ୍ସ ଫେଷ୍ଟିଭାଲ ସୁରଭି? ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଚିଲଡ୍ରେନ୍ସ ମାନେ ଏ ଜାଗାରେ ଆସିକି ପାର୍ଟିସିପେଟ୍ କରିଥିଲେ। ଗୋଟେ ପ୍ଲାଟଫର୍ମ ଯେଉଁ ଜାଗାରେ କି ସେମାନଙ୍କର dream, creativity, thoughts, holistic development ଏହିସବୁକୁ ଆଖି ଆଗରେ ରଖାଯାଇଥିଲା। ଠିକ୍ ଅଛି। ଜଣଙ୍କର କିଛି କ୍ରିଏଟିଭିଟି ଅଛି, ତାକୁ ଶୋକେସ୍ କରାଗଲା। ଡ୍ରିମ୍ସ ଅଛି, ସିଏ କେମିତି ଫୁଲଫିଲ୍ ହେବ ତାକୁ ନେଇକି discuss, etcetera. Clear? Answer will be Bhubaneswar. 41,273 କୋଟି ଟଙ୍କା ଆଲୋକେଟ୍ କରାଯାଇଛି ଫାଇନାନ୍ସିଆଲ ଇୟର 25-26 ଓଡ଼ିଶା ବଜେଟ୍ରେ। ନେକ୍ସଟ ବଜେଟ୍ ନ ଆସିଲା ଯାଏଁ ଏଇସବୁ ଆପଣଙ୍କ ପାଇଁ important. Which state government released a standard operation procedure for making farm tools more women friendly? More women friendly. What is a standard operating procedure for making farm tools more women friendly? ୟାର ଆନ୍ସର ହେବ ଓଡ଼ିଶା। ଆକ୍ଚୁଆଲି ଜିନିଷ କ'ଣ, ଯେଉଁ ଜିନିଷ ଗୋଟେ ମେଲ୍ ୟୁଜ୍ କରିବ ଡ୍ୟୁରିଂ ଫାର୍ମିଂ କିମ୍ବା ଏଗ୍ରିକଲଚରରେ, ପର୍ଟିକୁଲାର ସେ ଜିନିଷକୁ ଜଣେ ଫିମେଲ୍ ୟୁଜ୍ କରିପାରିବ ବୋଲି କିଛି ମାନେ ନାହିଁ, ପାରେ ନପାରେ। କିନ୍ତୁ ଏମିତି କିଛି ଟୁଲ୍ର ଡେଭଲପ୍ କରାଯିବ ଯେଉଁଟାକି ଫାର୍ମିଂରେ କାମରେ ଆସିବ, ଯେଉଁଟାକି ଓମେନ୍ ଫ୍ରେଣ୍ଡଲି ହେଇଥିବ। ବୁଝି ହେଉଛି? Clear? Next, who is current chairman of National Commission for Backward Classes? NCBC ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରୁ ୟାର କରେକ୍ଟ ଆନ୍ସର ହେବ ହଂସରାଜ ଅହିର। ହଂସରାଜ ଅହିର। ନ୍ୟୁଜ୍ରେ କ'ଣ ପାଇଁ ରହିଲା? ଧର୍ମେନ୍ଦ୍ର ପ୍ରଧାନ ରିସେଣ୍ଟଲି ରିକ୍ୱେଷ୍ଟ କରିଥିଲେ, ଅର୍ଜ କରିଥିଲେ ଚେୟାରମ୍ୟାନ୍ ଅଫ୍ ଏନ୍ସିବିସିଙ୍କୁ ଯେ 14 communities from Odisha include କରାଯାଉ ଓବିସି ଲିଷ୍ଟରେ। ସେଣ୍ଟ୍ରାଲର ଓବିସି ଥାଏ, ଓଡ଼ିଶାର ଏସ୍ଇବିସି ଥାଏ। କ'ଣ ପାଇଁ ଇନକ୍ଲୁଡ୍ କରିବା ପାଇଁ କୁହାଗଲା ନା, Odisha provides 11.25 percentage reservation for SEBC people in state government jobs and higher education. ସମସ୍ତେ ଜାଣିଛ। କିନ୍ତୁ ସେଣ୍ଟରରେ ଓବିସି କ୍ୟାଟେଗୋରୀରେ ଯଦି ଜଣେ ରହୁଛି, ଦେନ୍ ତାକୁ ମିଳିବ 27 ପରସେଣ୍ଟେଜ ରିଜର୍ଭେସନ୍। ବୁଝିହେଲା? ଏମାନେ ଯେଉଁ ଯେତିକି ଜଣଙ୍କର 14ଟା କମ୍ୟୁନିଟିର ନାଁ ଲେଖାଯାଇଛି, ପଢ଼ି ନେବେ ଭିଡ଼ିଓକୁ ପଜ୍ କରିକି। 14ଟା ଯାକ କମ୍ୟୁନିଟି ଯେତେବେଳେ ଓଡ଼ିଶାର କୌଣସି ଜବ୍ ପାଇଁ ଆପିୟର କରିବେ, 11.25 ପରସେଣ୍ଟେଜର ରିଜର୍ଭେସନ୍ ପାଇବେ। ଯଦି ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରିବେ, ଦେନ୍ ସେମାନଙ୍କ ପାଖରେ ରିଜର୍ଭେସନ୍ ପାଇଁ ଓବିସି ସାର୍ଟିଫିକେଟ୍ସ ନାହିଁ, ତ ତାଙ୍କୁ ଓବିସିରେ କନସିଡର କରାଯାଉ ବୋଲି ଅର୍ଜ କରାଯାଇଛି, ଯେଉଁଦ୍ୱାରା କି ସେମାନେ 27 ପରସେଣ୍ଟେଜ ରିଜର୍ଭେସନ୍ ପାଇବେ। Clear? Who is currently the Union Minister for Steel and Heavy Industry in India? Union Minister for Steel and Heavy Industry in India. Answer will be HD Kumaraswamy. HD Kumaraswamy Odisha ଭିଜିଟ୍ରେ ଆସିଥିଲେ। 2 ଡେ ୱାର୍କସପ୍ ଚାଲିଥିଲା, ଯାହାର ନାଁ ହେଉଛି ଚିନ୍ତନ ଶିବିର। କେଉଁ ଜାଗାରେ ଚାଲିଥିଲା? ଭୁବନେଶ୍ୱରରେ ଚାଲିଥିଲା 20 ନଭେମ୍ବରରେ। Obviously steel production, steel manufacturing ଏଇସବୁକୁ ନେଇକି ଡିସ୍କସନ୍। କିନ୍ତୁ ସେ ଜାଗାରୁ ଫ୍ୟାକ୍ଟ କ'ଣ ଆସିଲା? ସେ ଆନାଉନ୍ସ କରିଛନ୍ତି plans to double the capacity of a Rourkela steel plant to 9.8 million tons per annum from 4.5 million tons by 2030, ଯେଉଁଥିରେ କି ଇନଭେଷ୍ଟ କରାଯିବ 30,000 କ୍ରୋର। ବର୍ତ୍ତମାନ ଯଦି ଦେଖିବା, ଆର୍ଏସ୍ପିର 4.5 million tons production ରହୁଛି, ତାକୁ ବଢ଼େଇକି 9 ପଏଣ୍ଟ ଅଲମୋଷ୍ଟ ଡବଲ କରାଯିବ। ବୁଝି ହେଉଛି? କ୍ଲିୟର? ସେଥିରେ ଇନଭେଷ୍ଟମେଣ୍ଟ ହେବ 30,000 କ୍ରୋର। କ୍ଲିୟର? ତାପରେ PM Narendra Modi ତାଙ୍କର ଭିଜନ କ'ଣ, ସେଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 2030 ସୁଦ୍ଧା ଟୋଟାଲ ଇଣ୍ଡିଆରେ 300 million tons of steel capacity ହେବା ଦରକାର। ଇଏ ହେଲା ତାଙ୍କର ଭିଜନ। କେବଳ RSP କଥା ଯଦି କହିବା, ବର୍ତ୍ତମାନ 4.5 ମିଲିୟନ ଅଛି। ଏ ଜାଗାରେ କୁହାଗଲା 300 ମିଲିୟନ ଟନ୍ସ ଟୋଟାଲ ଇଣ୍ଡିଆରେ। କ୍ଲିୟର? ଏସବୁ ଛୋଟିଆ ଛୋଟିଆ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ମୋ ହିସାବରେ। ଏ ଜାଗାରେ କ୍ୱେଶ୍ଚିନ୍ ଯେତେ, ଏ ଯେଉଁ କ୍ୱେଶ୍ଚିନ୍ଟା ଆପଣ ଦେଖୁଛନ୍ତି ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତଳେ ଦିଆଯାଇଥିବା ଡାଟା ତାଠୁ double triple important. Clear? Next, currently how many tehsil are in Odisha? ଓଡ଼ିଶାରେ କେତେଟା ତହସିଲ ଅଛି? ସମସ୍ତେ ଜାଣିଛେ, ଜିକେରେ ପଢ଼ିଛେ। ଆନ୍ସର ହେବ କ'ଣ? 317। ବଟ୍ ରିସେଣ୍ଟଲି ଚାରିଟା ନୂଆ ତହସିଲ ତିଆରି କରାହେବ ବୋଲି ପ୍ରପୋଜ କରାଯାଇଛି। ଦୁଇଟା ଭୁବନେଶ୍ୱରରେ ରହିବ ଏବଂ ଗୋଟେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଆଉ ଗୋଟେ ରହିବ କଟକ ଡିଷ୍ଟ୍ରିକ୍ଟରେ। ତାହେଲେ ଟୋଟାଲ କେତେଟା ହେଇଯିବ? 321 ହେଇଯିବ। Clear? Next, the traditional tribal wall painting known as Idital, an artistic expression of the Saora community's cultural heritage, has earned global recognition for its unique style and spiritual symbolism. The term Idi means, Iditalରେ ଇଦିର meaning କ'ଣ? ତାର ମିନିଂ ହେଉଛି ପେଣ୍ଟିଂ। ଯେଉଁ ରିମେନିଂ ରହିଲା ତାଲ, ତାଲର ମିନିଂ ହେଉଛି ୱାଲ୍। ମନେ ରହିଲା? ଠିକ୍ ଅଛି। Next, what is the rank of Odisha in the nation on the Poshan Tracker's overall malnutrition index? Malnutrition index ରେ ଓଭରଅଲ୍ ଯଦି ଦେଖିବା ଓଡ଼ିଶାର ରାଙ୍କ କେତେ, ତ ୟାର କରେକ୍ଟ ଆନ୍ସର ହେବ 13। ଓଡ଼ିଶାର ରାଙ୍କ ହେବ 13। ଓଡ଼ିଶାରେ ଯେତେ ବି ଚିଲଡ୍ରେନ୍ 6 ମାସରୁ ଷ୍ଟାର୍ଟ କରିକି 5 ବର୍ଷର ଅଛନ୍ତି, ତାଙ୍କ ମଧ୍ୟରୁ 8909 ସଫର କରୁଛନ୍ତି ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନରେ, ନ୍ୟୁଟ୍ରିସନର ଅଭାବ। ବୁଝି ହେଉଛି? ସବୁଠୁ ଅଧିକ ଯଦି ଆମେ ଦେଖିବା, କେଉଁଝର ଡିଷ୍ଟ୍ରିକ୍ଟରେ 840 ସାମ୍ ଚିଲଡ୍ରେନ୍ସ ଅଛନ୍ତି, ଯେଉଁମାନେ କି ସଫର କରୁଛନ୍ତି ସାମ୍ରେ, ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନରେ। ସେକେଣ୍ଡରେ ଆସୁଛି ମୟୂରଭଞ୍ଜ। ମୁଁ ୱିକଲି ଭିଡ଼ିଓରେ ଭୁଲରେ କ'ଣ କଲି ଯେ ସବୁଠୁ ଅଧିକ ମୟୂରଭଞ୍ଜ ବୋଲି କହିଦେଇଥିଲି, ଯେଉଁଟାକି 818 ଅଛି। କିନ୍ତୁ ନା, ସବୁଠୁ ଅଧିକ ଅଛନ୍ତି କେଉଁଝରରେ 840। ତାପରେ ସେକେଣ୍ଡ ହାଏଷ୍ଟ ଯଦି ଦେଖିବା, ମୟୂରଭଞ୍ଜରେ ଅଛନ୍ତି 818। ସବୁଠୁ ଲୋଏଷ୍ଟ ଯଦି ଦେଖିବା, ବୌଦ୍ଧରେ ଅଛନ୍ତି 55। ମନେ ରହିଲା? ଠିକ୍ ଅଛି। ଓଭରଅଲ୍ କେତେ ଅଛି? 8909। ଏସବୁକୁ କେମିତି ଟ୍ୟାକଲ୍ କରାଯିବ ଏଟସେଟ୍ରା, ଯେମିତିକି ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିକି ଥ୍ରୁ ଅଙ୍ଗନବାଡ଼ି, ଥ୍ରୁ ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ଥ୍ରୁରୁ, ଆୱାରନେସ୍ ଥ୍ରୁରୁ। Clear? Next, the Capital Region Urban Transport CRUT Bhubaneswar was awarded the Special Mention Award in Urban Transport. जो ଆମ ବସ୍ ଏଟସେଟ୍ରା ଆପଣ ଦେଖୁଛନ୍ତି, ଆମ ଇ ride, for its flagship initiative like Ama Bus, Ama E-Ride under the category Running Trophy for the state UT that has implemented the best urban transport projects at the urban mobility. ଏଇ ଯେଉଁ ଆୱାର୍ଡ ମିଳିଲା, ଏଇ ରେକଗ୍ନିସନ୍ ମିଳିଲା, କୋଉଠି ମିଳିଲା? Urban Mobility India Conference 2025, ଯେଉଁଟାକି ଗୁରୁଗ୍ରାମରେ ହେଉଥିଲା। ଏଥିରେ ମିଳିଲା କାହାକୁ? Capital Region Urban Transport CRUT ଭୁବନେଶ୍ୱରକୁ ମିଳିଲା, ଅର୍ବାନ୍ ଟ୍ରାନ୍ସପୋର୍ଟ ଭଲ ଭାବରେ ଚାଲିଥିବା ପାଇଁ। କ୍ଲିୟର? ତାପରେ କ୍ୱେଶ୍ଚିନ୍ ହେଉଛି, which state will host 19th Urban Mobility India Summit in October 2026? 2025ରେ ଗୁରୁଗ୍ରାମରେ ହେଲା 18th edition. 19th Urban Mobility India Summit କେଉଁ ଜାଗାରେ ହେବାକୁ ଯାଉଛି? ଓଡ଼ିଶାରେ ହେବାକୁ ଯାଉଛି। ମନେ ରହିଲା? ଓଡ଼ିଶାରେ। ଆମ ଓଡ଼ିଶାର Housing and Urban Development Minister କିଏ ଅଛନ୍ତି? କୃଷ୍ଣଚନ୍ଦ୍ର ମହାପାତ୍ର। Clear? Next, which organization released 29.40 lakh to the Odisha Forest Department for Red Sanders conservation? Red Sanders conservation. Answer ହେବ Wildlife Institute of India 29.40 lakh Odisha Forest Department କୁ ଦେଇଛି। କ'ଣ ପାଇଁ? ରେଡ୍ ସାଣ୍ଡର୍ସର କନଜରଭେସନ ପାଇଁ। ପର୍ଟିକୁଲାର କେଉଁ ଫରେଷ୍ଟ ଡିଭିଜନକୁ? ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନ ଉପରେ ଫୋକସ୍ କରାଯାଇଛି। ରେଡ୍ ସାଣ୍ଡର୍ସର କାମ କ'ଣ? ଯେମିତିକି making furniture, musical instruments, cosmetic and domestically for traditional medicines. Clear? ଓଡ଼ିଶାକୁ ମିଳିଛି, ଆନ୍ଧ୍ରପ୍ରଦେଶକୁ ମିଳିଛି, କର୍ଣ୍ଣାଟକାକୁ ମିଳିଛି, ତାମିଲନାଡୁକୁ ମିଳିଛି। Clear? Odisha becomes the fourth state after Andhra Pradesh, Karnataka and Tamil Nadu. Which edition Dhwani International Film Festival concludes in Bhubaneswar recently? ये film related International Film Festival ଧ୍ୱନି, ଏହାର କରେକ୍ଟ ଆନ୍ସର ହେବ 10th Edison recently ସରିଛି। ଏତିକି ମନେ ରଖିବେ, ଆଉ ବେଶୀ କିଛି ଦରକାର ନାହିଁ। ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସେ। ଡକ୍ଟର ଜ୍ୟୋତିରଞ୍ଜନ ଗୁଡ଼ିଆ, Doctor Jyoti Ranjan Gudia is recognized as the first person from the Didai particularly vulnerable tribal group, PVTG, in Odisha to earn a doctorate. First person from this community ଯିଏକି ଡକ୍ଟରେଟ୍ ପାଇଲେ, PhD କଲେ, ଜ୍ୟୋତିରଞ୍ଜନ ଗୁଡ଼ିଆ, ମନେ ରହିବ। ନେକ୍ସଟ, ଓଡ଼ିଶା ମିନେରାଲ୍ସ ରୁଲ୍ସ 2025 ଆସୁଛି, prevention of illegal mining and regulation of trading, transportation and storage. ଇଏ କାହାକୁ ରିପ୍ଲେସ୍ କରିବ? ଯଦି ବି କ୍ୱେଶ୍ଚିନ୍ ଆସିବ, ଏମିତି ଆସିବ ଯେ 2025 Odisha minerals rule, ମୁଁ ମାଇନିଂ ପଢ଼ିଲି କି, ଓଡ଼ିଶା ମିନେରାଲ୍ସ ରୁଲ୍ 2025 କେଉଁଟାକୁ ରିପ୍ଲେସ୍ କରିବ? ମନେ ରଖିଥିବେ, ଓଡ଼ିଶା ମିନେରାଲ୍ସ 2007 ରୁଲ୍ସକୁ ରିପ୍ଲେସ୍ କରିବ। ଠିକ୍ ଅଛି, କ୍ଲିୟର? ୟା କାମ କ'ଣ ରହିବ? Obviously to prevent illegal mining as well as theft and smuggling of minerals. Most important, the Odisha Sangeet Natak Academy announce କରିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଫର୍ 2023, 2024, 2025। 2023ରେ ଦୁଇ ଜଣଙ୍କୁ, 2024ରେ ଦୁଇ ଜଣଙ୍କୁ, 2025ରେ ଦୁଇ ଜଣଙ୍କୁ ମିଳିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଆୱାର୍ଡ଼। ସମସ୍ତଙ୍କୁ ପର ପର୍ସନ୍ 5 ଲାଖ ରୁପିଜ୍ ଦିଆଯାଇଛି। କ୍ଲିୟର? 2023ରେ ପ୍ରଣବ କିଶୋର ପଟ୍ଟନାୟକ, ବାଦଲ ସିକଦାର, 2024ରେ ମୋହିନୀ ମୋହନ ପଟ୍ଟନାୟକ, ସୁଧାକର ସାହୁ, 2025ରେ ଘନଶ୍ୟାମ ପଣ୍ଡା ଆଣ୍ଡ ଭଗବତ ପ୍ରଧାନ। ଏଇସବୁକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆହୁରି ବି ବହୁତ ଗୁଡ଼ିଏ କ୍ୟାଟାଗୋରୀ ଅଛି। ସେଇ କ୍ୟାଟାଗୋରୀରେ ବି ପର୍ସନ୍ ଟୁ ପର୍ସନ୍ ମିଳିଛି। ଓଭରଅଲ୍ ଯଦି ଆମେ ଦେଖିବା, 134 ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟମାନଙ୍କୁ ଅନର୍ କରାଯାଇଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସବୁଠୁ ବଡ଼ ଆୱାର୍ଡସ୍, ସେଇଥିପାଇଁ ଏତିକି ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ଅଦର କ୍ୟାଟାଗୋରୀ କ'ଣ ଅଛି? ଯେମିତିକି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ସମ୍ମାନ, ଏକାଡେମୀ ପୁରସ୍କାର, ଉପାୟନ, ତାପରେ କବିଚନ୍ଦ୍ର କାଳୀଚରଣ ୟୁଭା ପ୍ରତିଭା ସମ୍ମାନ, ଏଇସବୁ ରହୁଛି। କ୍ଲିୟର? ନେକ୍ସଟ, ସପ୍ଲିମେଣ୍ଟାରୀ ବଜେଟ୍। ୟା ଉପରେ ବେସ୍ କରି କ୍ୱେଶ୍ଚିନ୍ ଆସିଯାଇପାରେ। ଏକ୍ଜାକ୍ଟଲି ଆପଣଙ୍କୁ ନମ୍ବର ମନେ ରଖିବାକୁ ପଡ଼ିବ, 17,440 crore। ଆମର ଏକ୍ସପେଣ୍ଡିଚର ଉପରେ ଆହୁରି ଆଡ଼୍ ହେଲା 17,440 crore। ମାନେ ଆମର ଫାଇନାନ୍ସିଆଲ ଇୟରରେ ଯେତିକି ବି ବଜେଟ୍ ରଖାଯାଇଥିଲା, ସେଥିରେ ଆଡ଼୍ ହେଉଛି 17,440 କୋଟି। ମାନେ ଦରକାର ପଡ଼ୁଛି, ଏକ୍ସଟ୍ରା ୟୁଜ୍ ହେବ। କେଉଁଥିରେ ୟୁଜ୍ ହେବ? ହେଲ୍ଥ କେୟାରରେ, child development, women, farmers welfare etcetera. ତାକୁ ଯଦି ଆମେ ବ୍ରେକ୍ କରିବା, ଦେନ୍ ଆଡମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ରହିବ 3,389 crore, program expenditure ରହିବ 13,716 crore। Mainly examiner direct ପଚାରିବ ଯଦି ସପ୍ଲିମେଣ୍ଟାରୀ ବଜେଟ୍ କେତେ ପଚାରିବ। ଯଦି ସେ ଚାହିଁବ ଡିଫିକଲ୍ଟ କରିବା ପାଇଁ, ଦେନ୍ ପଚାରିଦେବ ଆଡମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର କେତେ କି ପ୍ରୋଗ୍ରାମ ଏକ୍ସପେଣ୍ଡିଚର କେତେ। କ୍ଲିୟର? ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟିର ଚେୟାରମ୍ୟାନ୍ ପ୍ରଫେସର କିଶୋର ବାସା। କ'ଣ କହିଲି? ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟିର ଚେୟାରମ୍ୟାନ୍ ହେଉଛନ୍ତି ପ୍ରଫେସର କିଶୋର ବାସା। ଭିଜିଟ୍ କରିଥିଲେ ପ୍ରେସିଡେଣ୍ଟଙ୍କ ପାଖକୁ ଏବଂ ଅର୍ଜ କରିଥିଲେ to facilitate the establishment of a National Institute of Tribal Development in Rairangpur, Mayurbhanj. NITD, National Institute of Tribal Development, କେଉଁ ଜାଗାରେ ଏଷ୍ଟାବ୍ଲିଶ କରିବାକୁ? ରାଇରଙ୍ଗପୁର, ମୟୂରଭଞ୍ଜରେ। କ'ଣ ପାଇଁ ରାଇରଙ୍ଗପୁରକୁ ସିଲେକ୍ଟ କରାଗଲା କିମ୍ବା ରିକ୍ୱେଷ୍ଟ କରାଗଲା ରାଇରଙ୍ଗପୁରରେ ହେବା ପାଇଁ? କ'ଣ ପାଇଁ ନା ୟାର ଷ୍ଟ୍ରାଟେଜିକ୍ ଲୋକେସନ୍। କ'ଣ ପାଇଁ? Proximity to tribal dominated regions of Odisha, Jharkhand, West Bengal. ଏ ଜାଗାରେ ଟ୍ରାଇବାଲ ରିଜିଅନ୍ ସବୁର ସେଣ୍ଟର ଯଦି କହିବା, ରାଇରଙ୍ଗପୁର ହେଉଛି। କ୍ଲିୟର? ୟା ଦ୍ୱାରା କ'ଣ ହେଇପାରିବ? ସେ ଜାଗାରେ ଯଦି NITDର ଏଷ୍ଟାବ୍ଲିଶମେଣ୍ଟ କରାଯାଏ, ଦେନ୍ ଟ୍ରାଇବାଲ ମାନଙ୍କର ୱେଲଫେୟାର ପାଇଁ ଭଲ ଭାବରେ କାମ କରାଯାଇପାରିବ। ଠିକ୍ ଅଛି। ଇଏ କେଉଁ ମିନିଷ୍ଟ୍ରିରେ ଆସୁଛି? Obviously Ministry of Tribal Affairs ଅଣ୍ଡରରେ ଆସିବ। NITD be model on National Institute of Rural Development, Hyderabad. ଏଇ ମଡେଲ ଉପରେ ବେସ୍ କରିକି NITDର ଏଷ୍ଟାବ୍ଲିଶମେଣ୍ଟ କଥା କୁହାଯାଇଛି। ଏସବୁକୁ ଛାଡ଼ିଦେଲେ ଆହୁରି ବି ଅଛି। During the meeting, Professor Basa, accompanied by his twin brother Ashok Basa, ଦୁଇ ଜଣଙ୍କ ଫେସ୍ ସମାନ ଦେଖିପାରୁଛନ୍ତି ତ? ଜଣେ ହେଲେ କିଶୋର ବାସା ଆଉ ଜଣେ ହେଉଛନ୍ତି ଅଶୋକ ବାସା। ସେମାନେ ପ୍ରେସିଡେଣ୍ଟକୁ କହିଥିଲେ, ମାନେ ରିକ୍ୱେଷ୍ଟ କରିଥିଲେ, need for preserving The Jhumar song and dance tradition. Jhumar song and Jhumar dance tradition କୁ ପ୍ରିଜର୍ଭ କରିବାର ଅଛି। Jhumar represents cultural integration across major regions of Odisha, Chhattisgarh, Jharkhand, West Bengal and Assam, and proposed the establishment of a national center for Jhumar at Baripada. ଦେଖନ୍ତୁ, ଉପରେ ରାଇରଙ୍ଗପୁର କଥା ଆମେ ଡିସ୍କସ୍ କରୁଥିଲେ NITDର। ଏବେ ଝୁମର ପାଇଁ ଯେଉଁ centre, national centre for Jhumar, ସେଟା କେଉଁ ଜାଗାରେ ପ୍ରପୋଜ କରାଯାଇଛି? ବାରିପଦାରେ, ଯେଉଁଟାକି ଆସିବ ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ। ଠିକ୍ ଅଛି। Professor Basa further requested the Archaeological Museum of Khiching, currently under the Odisha government. ଖିଚିଂରେ ଯେଉଁ ଆର୍କିଓଲୋଜିକାଲ ମ୍ୟୁଜିୟମ୍ ଅଛି, ସେଟା ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଣ୍ଡରକୁ ଆଣିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ଯଦ୍ୱାରା କି ensure better preservation, display and promotion of its heritage collection. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମୁଁ ପଢ଼ୁଛି, ବହୁତ ସ୍ଲୋ ବି ପଢ଼ୁଛି ଆଉ ବହୁତ ସିମ୍ପଲ୍ ୱାର୍ଡ଼ ସେ ଜାଗାରେ ସବୁ ମେନସନ୍ କରାଯାଇଛି। ଏମିତି କିଛି ନାହିଁ ଯେ କେଉଁଟା ଡିଫିକଲ୍ଟ ଲାଗିବ। ପ୍ରୋକ୍ସିମିଟି, ପ୍ରୋକ୍ସିମିଟି ମାନେ କ'ଣ? ଏଇ ଟାଇପ୍ର ୱାର୍ଡ଼ କିଛିଟା ଅଛି ଯେଉଁଟାକି ମୁଁ ତାର ମିନିଂ ବି କହିଦେଉଛି, ଅଦରୱାଇଜ୍ ବାକି ସବୁ ବୁଝିଲା ଟାଇପ୍ର। ଆପଣ ଥରେ ଶୁଣନ୍ତୁ ଭିଡ଼ିଓ ଦେଖି ଦେଖି, ତାପରେ PDF use କରିବେ, ଇଜିଲି ମନେ ରହିବ। ପ୍ରୋକ୍ସିମିଟି ମାନେ ନିୟରର ପ୍ଲେସ୍ ଆମେ କହିପାରିବା। Clear? Next, Social Security and Empowerment of a Persons with Disabilities, SSEPD, Department of Odisha decide କରିଛି to conduct a comprehensive survey to identify Divyang children, ଯେଉଁମାନଙ୍କର ଏଜ୍ 0 to 6 year, ସେମାନଙ୍କର ୱେଲଫେୟାର ପାଇଁ ପ୍ରଥମେ ଆଇଡେଣ୍ଟିଫାଏ କରାଯିବ, ଦେନ୍ ଫୋକସ୍ କରାଯିବ ତାଙ୍କର ୱେଲଫେୟାର ପାଇଁ, ଯେମିତିକି ଏଜୁକେସନାଲ ସ୍କିମ୍ସରେ ତାଙ୍କୁ ଇଣ୍ଟିଗ୍ରେଟ୍ କରାଯିବ, nutritious food, etcetera. Clear? Upcoming international T20 cricket match ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଡିସେମ୍ବର 9, ବାରବାଟୀ ଷ୍ଟାଡିୟମ। କ୍ଲିୟର? ମନେ ରଖିବେ, ୟାର ରେଜଲ୍ଟ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ମାନେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ମ୍ୟାଚ୍ର ରେଜଲ୍ଟ ମାନେ କିଏ ମ୍ୟାନ୍ ଅଫ୍ the match ହେଲା କି ଏଟସେଟ୍ରା। ଓଡ଼ିଆ ଫିଲ୍ମ ମହିମା ଅଲେଖ, ଓଡ଼ିଆ ଫିଲ୍ମ ମହିମା ଅଲେଖ has been selected for prestigious Indian Panorama section at the 56th International Film Festival of India, Goa. କିଛି ଆୱାର୍ଡ ପାଇନି, ସ୍କ୍ରିନ୍ କରାଯାଇଛି, ସ୍କ୍ରିନିଂ ହେଇଛି। କ୍ଲିୟର? 56th International Film Festival of ଇଣ୍ଡିଆରୁ ଆପଣଙ୍କ ଏକ୍ଜାମରେ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆସିବ। କେଉଁ ଏକ୍ଜାମରେ ଆସିବ ମୁଁ କହିପାରିବିନି, କିନ୍ତୁ ଆସିବ। କ'ଣ ପାଇଁ ନା ସେଥିରେ ରହୁଛି Golden Peacock Award, Silver Peacock Award, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ କରିଛି। ଯେତେ ବି ଇଭେଣ୍ଟସ୍ ହୁଏ ମେନଲି ଇଣ୍ଡିଆରେ, ସ୍ପୋର୍ଟସ୍ ଇଭେଣ୍ଟ ହଉ, ଆୱାର୍ଡ଼ ସେରେମନି ହଉ, ତା ପାଇଁ ମୁଁ ସେପାରେଟ୍ ଭିଡ଼ିଓଜ୍ କରୁଛି ଇଣ୍ଡିଭିଜୁଆଲ ଇଭେଣ୍ଟସକୁ ନେଇକି। ଆଟଲିଷ୍ଟ ସେଗୁଡ଼ିକ ଭଲସେ ଦେଖିବେ। President Draupadi Murmu makes history with first presidential address to Odisha Assembly. Odisha ଆସେମ୍ବଲିରେ କୌଣସି ପ୍ରେସିଡେଣ୍ଟ ଆଜି ପର୍ଯ୍ୟନ୍ତ ଆଡ୍ରେସ୍ କରିନଥିଲେ। First time President Murmu makes history with first presidential address to Odisha Assembly. Clear? Next picture ଦେଖିପାରୁଛନ୍ତି, ଜୋହରାନ ମାମଦାନୀ, ଯିଏକି ଇଲେକ୍ଟ ହେଇଛନ୍ତି ମେୟର ଅଫ୍ ନ୍ୟୁୟର୍କ ସିଟି। ତାଙ୍କର ଲିଙ୍କ ଅଛି ଓଡ଼ିଶା ସହିତ। ଆଉ ମୋ କାମ ହେଲା ଓଡ଼ିଶା ସହିତ ଯଦି କିଛି ବି ଲିଙ୍କ ଥାଏ, ତାକୁ ଟାଣି ଆଣିକି କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାରରେ ଦେବା। ଯେମିତିକି has a remarkable connection to Odisha through his family. ମାମଦାନୀଙ୍କର ଜେଜେମା କହିପାରିବା, ସିଏ ହେଉଛନ୍ତି ଅମୃତ ଲାଲ ନାୟର। ସରି, ଜେଜେମା କହୁଛି, ଜେଜେ ବାପା, ଯାହା ବି ଜେଜେ ବାପା କି ଯାହା ବି ହଉ, ଗ୍ରାଣ୍ଡସନ୍ ଅଫ୍ ଅମୃତ ଲାଲ ନାୟର, ତାଙ୍କର ସେ ଗ୍ରାଣ୍ଡସନ୍। ତା ସହିତ ଯିଏ ସେ ଯେଉଁ ଗ୍ରାଣ୍ଡସନ୍ ଥିଲେ, ସରି, ଅମୃତଲାଲ ନାୟର, ସେ ଥିଲେ ଆଡମିନିଷ୍ଟ୍ରେଟର, ଯିଏକି ଡିଷ୍ଟ୍ରିକ୍ଟ କଲେକ୍ଟର ଭାବରେ କାମ କରିଥିଲେ ସୁନ୍ଦରଗଡ଼ରେ। ଠିକ୍ ଅଛି। ତାପରେ the son of Rourkela born award winning film maker Mira Nair. Meera Nair ହେଉଛନ୍ତି ତାଙ୍କର ମଦର, ଆଉ ମୀରା ନାୟରଙ୍କ ବର୍ଥ ହେଇଥିଲା ରାଉରକେଲାରେ। ତ ଇଏ ଇନଡାଇରେକ୍ଟଲି ଡାଇରେକ୍ଟଲି ହେଇକି ଓଡ଼ିଶା ସହିତ ଲିଙ୍କ ଅଛି ବୋଲି ଜାଣିବା କଥା। କ୍ୱେଶ୍ଚିନ୍ ଆସିବ ଆଙ୍କ ଉପରେ ବେସ୍ କରିକି ନିଶ୍ଚିତ, ମେନଲି OSSC ପଚାରିପାରେ। ଜୋହରାନ ମାମଦାନୀଙ୍କ ନାଁ ମନେ ରଖିବେ, ନ୍ୟୁୟର୍କ ସିଟିର ମେୟର ହେଲେ। ଇମ୍ପୋର୍ଟାଣ୍ଟ ଆଉ କ'ଣ ରହିବ? ତାଙ୍କର ଓପୋନେଣ୍ଟରେ କିଏ ଥିଲେ? ମେନ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆଣ୍ଡ୍ରିଉ କୁଅମୋ। ଠିକ୍ ଅଛି।
ସେ କେବେଠୁ ଅଫିସ ଆଜ୍ୟୁମ୍ କରିବେ? ଜାନୁଆରୀ 1, 2026ରୁ। କ୍ୱେଶ୍ଚିନ୍ ନିଶ୍ଚିତ ଆସିବ ଆଙ୍କ ଉପରେ। ଜୋହରାନ ମାମଦାନୀ ମନେ ରଖିଥାନ୍ତୁ। ନୂଆପଡ଼ା ଇଲେକ୍ସନ୍ ହେଲା। ଓଡ଼ିଶା ଚିଫ୍ ଇଲେକ୍ଟ୍ରାଲ ଅଫିସର କିଏ? କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ ଆର୍ ଏସ୍ ଗୋପାଲନ। ଷ୍ଟେଟ୍ ଇଲେକ୍ସନ୍ କମିଶନର ବର୍ତ୍ତମାନ କିଏ ଅଛନ୍ତି? ଶ୍ରୀ ମଧୁସୂଦନ ପାଢ଼ୀ, ମନେ ରଖିଥିବେ। Over 2.53 lakh voters, exactly 2,53,624 voters vote ଦେଇଛନ୍ତି, ମାନେ ଭୋଟର୍ସ ଲିଷ୍ଟରେ ଥିଲେ। ତା ଭିତରୁ ମେଲ୍ କେତେ, ଫିମେଲ୍ କେତେ, ଟ୍ରାନ୍ସଜେଣ୍ଡର କେତେ, ଏତେ ଡିଟେଲ୍ ଦରକାର ନାହିଁ। ଯଦି ବି କ୍ୱେଶ୍ଚିନ୍ ଆସିଗଲା, ଦେନ୍ ସେଟା ଆପଣଙ୍କ ଭାଗ୍ୟ ଖରାପ ବୋଲି ଆପଣ ଭାବିବେ। ଅଦରୱାଇଜ୍ କେବଳ ଏତିକି ମନେ ରଖିଥିବେ, 2.53 ଲାଖ ଭୋଟର୍ସ ଥିଲେ। ଠିକ୍ ଅଛି। Polling station 358 polling station ଥିଲା ନୂଆପଡ଼ା କନଷ୍ଟିଚ୍ୟୁଏନ୍ସିରେ। କ'ଣ ପାଇଁ ନୂଆପଡ଼ା ବାଇପୋଲ୍ ଇଲେକ୍ସନ୍ କରାଗଲା? ବିଜେଡ଼ି ଏମ୍ଏଲ୍ଏ ରାଜେନ୍ଦ୍ର ଢୋଲାକିଆ, ତାଙ୍କର ଡେଥ୍ ହେଇଗଲା ସେପ୍ଟେମ୍ବର 8ରେ। ତାପରେ ସେଇ ପ୍ଲେସ୍କୁ ପୂରଣ କରିବା ପାଇଁ ଇଲେକ୍ସନ୍ ହେଲା, that is called bypoll election, Nuapada bypoll election. ସେ କ୍ୟାଣ୍ଡିଡେଟ୍ ତ ବହୁତ ଜଣ ଥିଲେ, ତାଙ୍କ ମଧ୍ୟରୁ ଜଣେ ଥିଲେ ସେଇ ବିଜେଡ଼ି ଏମ୍ଏଲ୍ଏ ରାଜେନ୍ଦ୍ର ଢୋଲାକିଆଙ୍କର ସନ୍। ସେ ବିଜେପି ତରଫରୁ ଲଢ଼ିଲେ, ଜୟ ଢୋଲାକିଆ, ଜୟ ଢୋଲାକିଆ। ଠିକ୍ ଅଛି। ତାପରେ ଭୋଟର୍ସ ଟର୍ନ ଆଉଟ୍ କେତେ ଦେଖିବାକୁ ମିଳିଲା? 83.45 percentage voters turn out ଦେଖିବାକୁ ମିଳିଲା। ପୋଲିଂ ଡେଟ୍ କେବେ ଥିଲା? 11 ନଭେମ୍ବର ପୋଲିଂ ଡେଟ୍ ଥିଲା। ରେଜଲ୍ଟ କେବେ ଆନାଉନ୍ସ ହେଲା? 14 ନଭେମ୍ବରରେ। ଠିକ୍ ଅଛି। ଏ ଜାଗାରେ ଢୋଲାକିଆ କେତେଟା ଭୋଟ୍ସ ପାଇଲେ, କେତେ ମାର୍ଜିନରେ ଜିତିଲେ, କଂଗ୍ରେସ କ୍ୟାଣ୍ଡିଡେଟ୍ କେତେ ପାଇଲା, କେତେ ମାର୍ଜିନରେ ଜିତିଲା, ଏଟସେଟ୍ରା ସବୁ ଜାଗାରେ ମେନସନ୍ କରାଯାଇଛି। ଆପଣ କେବଳ ମନେ ରଖିବେ। ଯଦି ଏଥିରେ କ'ଣ ମନେ ରଖିବେ? ଓଡ଼ିଶା ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ନେମ୍ ମନେ ରଖିବେ, ଷ୍ଟେଟ୍ ଇଲେକ୍ସନ୍ କମିଶନର ନେମ୍ ମନେ ରଖିବେ, 2.53 ଲାଖ ଭୋଟର୍ସ ସେଇଟା ଗୋଟେ ମନେ ରଖିବେ, ଯିଏ ଜିତିଲେ ବିଜେପିର ଜୟ ଢୋଲାକିଆ ସେଟା ମନେ ରଖିବେ, ଭୋଟର୍ସ ଟର୍ନ ଆଉଟ୍ ମନେ ରଖିବେ। ଠିକ୍ ଅଛି, କ୍ଲିୟର। ତାପରେ ମାର୍ଜିନକୁ ନେଇକି ମେ ବି କ୍ୱେଶ୍ଚିନ୍ ଆସିପାରେ, ନ ଆସିପାରେ, ସେଟା ଡିପେଣ୍ଡ କରୁଛି ଏକ୍ଜାମିନର କ'ଣ ପଚାରିବ, ବଟ୍ ମାର୍ଜିନ୍ ଉପରେ ବି ଟିକେ ନଜର ରଖିଥିବେ। 83,748 ଭୋଟ୍ସରେ ଜିତିଲେ। କ୍ଲିୟର। କେତେ ଭୋଟ ସେ ପାଇଲେ? 1,23,000 ଭୋଟ ସେ ପାଇଲେ। କ୍ଲିୟର, ଠିକ୍ ଅଛି। ବର୍ତ୍ତମାନ ଓଡ଼ିଶାରେ ବିଜେପି ଏମ୍ଏଲ୍ଏ କେତେ ହେଇଗଲେ? 78 ଥିଲେ, 79 ହେଇଗଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ସ୍କିମ୍, 19 ନଭେମ୍ବର 2025ରେ 21st installment of PM Kisan ଦିଆଗଲା, ମାନେ 2000 ପର ଫାର୍ମର ଦିଆଗଲା ଡାଇରେକ୍ଟ ଆକାଉଣ୍ଟକୁ। କ୍ଲିୟର। 18,000 କୋଟି ଟଙ୍କା ଟ୍ରାନ୍ସଫର କରାଗଲା। ତା ଭିତରୁ ଇଣ୍ଡିଆରେ କେତେ ଫାର୍ମର୍ସ ଅଛନ୍ତି? 9 କୋଟି ଆପ୍ରୋକ୍ସ ଫାର୍ମର ଅଛନ୍ତି, ଯେଉଁମାନଙ୍କୁ 18 କୋଟି, 18,000 କୋଟି ଦିଆଗଲା। ଏବେ ଆମେ ଓଡ଼ିଶାକୁ ଯଦି ପଳେଇ ଆସିବା, ତା ଭିତରୁ 34.12 ଲାଖ ଫାର୍ମର୍ସ ହେଉଛନ୍ତି ଓଡ଼ିଶାର, ସେମାନଙ୍କୁ ଦିଆଗଲା 700 କୋଟି। ଠିକ୍ ଅଛି। ଏସବୁ ଡାଟା ମାଇଣ୍ଡରେ ରହିବା ଦରକାର। ଡାଇରେକ୍ଟର ଅଫ୍ ସେନ୍ସସ୍ ଅପରେସନ୍ ଓଡ଼ିଶାର କିଏ? 2027 ବେଳକୁ ସେନ୍ସସ୍ ରିପୋର୍ଟ ଆସିବ, ସବୁ ଜାଣିଛନ୍ତି। ନିଖିଲ ପବନ କଲ୍ୟାଣ। ଇଏ କଟକର କଲେକ୍ଟର ଥିଲେ, ସୁନ୍ଦରଗଡ଼ର କଲେକ୍ଟର ଥିଲେ ନିଖିଲ ପବନ କଲ୍ୟାଣ। ସେ ବର୍ତ୍ତମାନ ଅଛନ୍ତି ଡାଇରେକ୍ଟର ଅଫ୍ ସେନ୍ସସ୍ ଅପରେସନ୍। ମନେ ରଖିଥିବେ, କ୍ୱେଶ୍ଚିନ୍ ଆସିଯାଇପାରେ। ଏଇଥର କ'ଣ ସ୍ପେଶାଲାଇଜେସନ୍ ଅଛି, ନ୍ୟୁ ଫିଚର ଆଡ୍ ହେଇଛି ସେନ୍ସସ୍ 2027ରେ, ମନେ ରଖିଥିବେ। ସେଲ୍ଫ ଏନୁମରେସନ୍ ପୋର୍ଟାଲ। ଏଇ ଯେଉଁ ପୋର୍ଟାଲ ଥ୍ରୋରୁ କ'ଣ କରାଯାଇପାରିବ? ଗୋଟେ ଇଣ୍ଡିଭିଜୁଆଲ ସବମିଟ୍ କରିପାରିବ ତା ରିଲେଟିଭ୍ ଏମାନଙ୍କର ଡାଟା। କ୍ଲିୟର। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା କ'ଣ? ଏଥିରେ ଗୋଟେ ଥାଏ ପ୍ରି ମେଟ୍ରିକ୍ ସ୍କଲାରସିପ୍, ଆଉ ଗୋଟେ ଥାଏ ପୋଷ୍ଟ ମେଟ୍ରିକ୍। କୁଆଡ଼େ ଗଲା? Post matric scholarship. ତ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଯେଉଁଟା ଆଗରୁ 10,500 ଥିଲା, ସେଇଟା 16,000କୁ କରିଦିଆଗଲା ବଏଜ୍ମାନଙ୍କ ପାଇଁ। ଗର୍ଲସମାନଙ୍କ ପାଇଁ 11,000 ଥିଲା, ସେଇଟା 17,000 କରିଦିଆଗଲା। ସିମିଲାରଲି ପୋଷ୍ଟ ମ୍ୟାଟ୍ରିକ୍ରେ ବି ଆଗରୁ ଥିଲା 11,000, ସେଟାକୁ 16,000 କରିଦିଆଗଲା। ଗର୍ଲସମାନଙ୍କ ପାଇଁ 17,000 କରିଦିଆଗଲା। ଠିକ୍ ଅଛି। ଇଏ ଇଫେକ୍ଟିଭ ହେବ ଡିସେମ୍ବର 1, 2025ରୁ। Clear. Next, who has been appointed as the chairperson of the Joint Parliamentary Committee on Amendment Bill? ୟାର କରେକ୍ଟ ଆନ୍ସର ହେବ ଅପରାଜିତା ଷଡ଼ଙ୍ଗୀ। A 31 member parliamentary joint committee, ତାକୁ ଲିଡ୍ କରିବେ ବିଜେପି ଏମପି ଅପରାଜିତା ଷଡ଼ଙ୍ଗୀ।
ଯେଉଁଟା କି କନଷ୍ଟିଚ୍ୟୁଟ୍ କରାଗଲା ନଭେମ୍ବର 12, 2025ରେ। ୟାର କାମ କ'ଣ ରହିବ ଏଇ କମିଟିର? To review the three bills that seek to remove ministers of union, state government, including prime minister and chief minister, facing serious criminal charges. A bill pass ହେଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ୟୁନିୟନ ଗଭର୍ଣ୍ଣମେଣ୍ଟର ମିନିଷ୍ଟର୍ସ ମାନଙ୍କୁ ରିମୁଭ୍ କରାଯାଇପାରିବ। ବୁଝି ହେଉଛି? ଏଥିରେ 21ଟା ମେମ୍ବର ଲୋକସଭାରୁ, 10ଟା ମେମ୍ବର ରାଜ୍ୟସଭାରୁ ଅଛନ୍ତି। କ୍ଲିୟର? ଫିସ୍, ଇଏ ହେଉଛି ମହାନଦୀ ମହସିର, ଆମ ଓଡ଼ିଶାର ଷ୍ଟେଟ୍ ଫିସ୍। ତ recently Odisha government inked a significant agreement with CIFA, Central Institute of Fresh Water Aquaculture ସହିତ ଏଗ୍ରିମେଣ୍ଟ କରିଛି। କ'ଣ ପାଇଁ? To initiate dedicated research aimed at conserving and boosting the population of the state fish. Conservation ପାଇଁ, ରିସର୍ଚ୍ଚ ପାଇଁ ଏବଂ ତାଙ୍କର ପପୁଲେସନ୍ କେମିତି ବୁଷ୍ଟ ହେବ ତା ପାଇଁ ଏଗ୍ରିମେଣ୍ଟ ସାଇନ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଫା ସହିତ। ୱାର୍ଲଡ ଫିସରିଜ୍ ଡେ ଆମେ କେବେ ଅବଜର୍ଭ କରୁଛେ? 21 ନଭେମ୍ବରରେ। Fisheries and Animal Resources Development Minister ଆମ ଓଡ଼ିଶାର ଅଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ୍ କରିବ ସିଫାକୁ 5 କ୍ରୋର୍ସ, ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମହାନଦୀ ମହସିର ମନେ ରଖିଥିବେ, ଓଡ଼ିଶାର ଷ୍ଟେଟ୍ ଫିସ୍। କ୍ଲିୟର? ନାଉ କେଉଁ ଏନଭାୟରମେଣ୍ଟରେ ମହାନଦୀ ମହସିର ରହେ, ସେଟା ମେନସନ୍ କରାଯାଇଛି। ଆପଣ ଆକୁ ସ୍କିପ୍ କରିପାରିବେ। Now Odisha has 574.7 kilometer coast line. ଓଡ଼ିଶାର ନ୍ୟୁ କୋଷ୍ଟ ଲାଇନ୍ ସମସ୍ତେ ଜାଣିଛନ୍ତି, 575 kilometer. 4.18 lakh hectares of brackish water, 7.12 lakh hectares of fresh water ଆମ ଓଡ଼ିଶାରେ ଅଛି। Clear? Odisha registered a fish production of 11.92 lakh metric tons in 2024-25 financial year. 11.92 lakh metric ଟନ୍ସର fees production କରିଥିଲା, ଯେଉଁଟାକି ଓଡ଼ିଶାକୁ ଫୋର୍ଥ ପ୍ଲେସ୍ରେ ରଖିଲା ଇଣ୍ଡିଆରେ। କ୍ଲିୟର? ଫିସ୍ ପ୍ରଡକ୍ସନରେ ଓଡ଼ିଶା। ପୁଣି ନୂଆ ସର୍ଭେ ରିପୋର୍ଟ ଆସିଗଲେ ଲେଟେଷ୍ଟ ପୁଣି ଆପଣ ଦେଖିବେ 2025-26 ପାଇଁ। ଠିକ୍ ଅଛି। ଓଡ଼ିଶା ଲଞ୍ଚ କରିଛି ବିଦେଶ ଶିକ୍ଷା ବୃତ୍ତି scheme to aid students abroad. ବିଦେଶ ଶିକ୍ଷା ବୃତ୍ତି scheme, Foreign Education Scholarship Scheme. ଏଥିରେ କ'ଣ କରାଯିବ? SC ST, meritorious SC ST students ମାନଙ୍କୁ ଫରେନ୍ରେ ହାୟର ଏଜୁକେସନ୍ ପାଇଁ ପଠାଯିବ। ଆମ ଓଡ଼ିଶାର ହାୟର ଏଜୁକେସନ୍ ମିନିଷ୍ଟର ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏଥିରେ କ'ଣ କରାଯିବ? SC ST students ଯେଉଁମାନଙ୍କ ଫ୍ୟାମିଲି 20 ଲାଖ, ସରି, 20 କହୁଛି, 12 ଲାଖ କିମ୍ବା ତାଠୁ କମ୍ ଇନକମ୍ କରନ୍ତି ଆନୁଆଲି, ସେମାନଙ୍କୁ ହିଁ ପଠାଯିବ। ବଟ୍ ସମସ୍ତଙ୍କୁ ନୁହଁ, ଗୋଟେ ଇୟର୍ରେ 50ଟା ଷ୍ଟୁଡେଣ୍ଟକୁ ପଠାଯିବ ଆବ୍ରଡ୍। ପୁଣି କେଉଁ ଜାଗାକୁ? Top 200 QS ranking foreign university କିମ୍ବା ଇନଷ୍ଟିଚ୍ୟୁସନକୁ। କ୍ଲିୟର? ଠିକ୍ ଅଛି। ହାୟର ଷ୍ଟଡି ପାଇଁ ସମୃଦ୍ଧ ଓଡ଼ିଶା 2036 କନକ୍ଲେଭ ଚାଲିଥିଲା ଭୁବନେଶ୍ୱରରେ। ଚିଫ୍ ମିନିଷ୍ଟର ମୋହନ ମାଝୀ ଇନାଗୁରେଟ୍ କରିଥିଲେ ସମୃଦ୍ଧ ଓଡ଼ିଶା 2036 କନକ୍ଲେଭ। କେମିତି ଓଡ଼ିଶା 2036କୁ ସମୃଦ୍ଧ ଓଡ଼ିଶା ହେବ, ତାକୁ ନେଇକି ଡିସ୍କସ୍ ଚାଲିଥିଲା ଭୁବନେଶ୍ୱରରେ ନଭେମ୍ବର 25ରେ। ଆମେ ସମସ୍ତେ ପଢ଼ିଛେ ଆଗରୁ 2025 ଷ୍ଟାର୍ଟିଂରୁ ଯେ ଓଡ଼ିଶାର ଟାର୍ଗେଟ ହେଉଛି by 2036 economy 5 million billion 500 billion USD ର ଇକୋନୋମି ହେବା ପାଇଁ। ଓଡ଼ିଶାର ଟାର୍ଗେଟ ହେଉଛି 2047କୁ 1.5 ଟ୍ରିଲିୟନ USD ହେବା ପାଇଁ। ଇଏ ହେଉଛି ଓଡ଼ିଶାର ଟାର୍ଗେଟ। ପଢ଼ିଛେ ଆମେ ଷ୍ଟାର୍ଟିଂରୁ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶାର ଷ୍ଟାଣ୍ଡ ଇକୋନୋମି ହେଉଛି 120 ବିଲିୟନ USD। Clear? ଠିକ୍ ଅଛି। ଓଡ଼ିଶା ଇଣ୍ଡଷ୍ଟ୍ରି କନକ୍ଲେଭ, ଏବେ ସମୃଦ୍ଧ ଓଡ଼ିଶା କନକ୍ଲେଭ ଜାଣିଲେ ଯେ କେମିତି ଓଡ଼ିଶା ସମୃଦ୍ଧ ହେବ, ତାକୁ ନେଇକି ଡିସ୍କସନ୍। ସିମିଲାରଲି ଇଣ୍ଡଷ୍ଟ୍ରି କନକ୍ଲେଭ, ଏଥିରେ ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ ହେବ, ଓଡ଼ିଶାକୁ କେତେ ଇଣ୍ଡଷ୍ଟ୍ରି ଆସିବ, ଇନଭେଷ୍ଟମେଣ୍ଟ କେମିତି ବଢ଼ିବ, ଜବ୍ ଅପରଚ୍ୟୁନିଟି ବଢ଼ିବ, ଏସବୁକୁ ନେଇକି ଡିସ୍କସନ୍। କିନ୍ତୁ ଏଥିରେ କ'ଣ ଜାଣିବାର ଅଛି? ଅଲରେଡ଼ି 17 ଲାଖ ଲଖପତି ଦିଦି କ୍ରିଏଟ୍ କରାଯାଇଛି, ଏଇ କଥା କୁହାଯାଇଥିଲା ସିଏମ୍ଙ୍କ ଦ୍ୱାରା।
ମିନିଷ୍ଟର ଫର୍ MSME କିଏ ଅଛନ୍ତି ଓଡ଼ିଶାରେ? ଗୋକୁଳାନନ୍ଦ ମଲ୍ଲିକ, ମନେ ରଖିବା ଜିନିଷ। ନାଉ ଷ୍ଟେଟ୍ ଆଲୋକେଟ୍ କରିଛି 6.1 percentage of its GDP, the highest in the country, for infrastructure development this year. ଯେତେ ବି ଇଣ୍ଡିଆରେ ଷ୍ଟେଟ୍ସ ଅଛି, ଯଦି ଓଡ଼ିଶା ସହିତ କମ୍ପେୟାର କରିବା, ତାହେଲେ ଓଡ଼ିଶାରେ ଜିଡିପିର, ହୋଲ୍ ଜିଡିପିର 6.1 ପରସେଣ୍ଟେଜ ଯେମିତି ଇନଫ୍ରାଷ୍ଟ୍ରକ୍ଚର ପଛରେ ଇନଭେଷ୍ଟ କରାଯାଉଛି, ସେମିତି ଅଲଗା ଷ୍ଟେଟ୍ରେ କରାଯାଉ ନାହିଁ। ମାନେ ତାଙ୍କ ଜିଡିପିର 6.1 ପରସେଣ୍ଟେଜ ଏତେ ପାଖକୁ କେହି ଇନଫ୍ରାଷ୍ଟ୍ରକ୍ଚରରେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ଏ କଥା କହିଛନ୍ତି। କ୍ଲିୟର? ନେକ୍ସଟ, ଆପଣ ଭାବୁଥିବେ ଓଡ଼ିଶା ଇଣ୍ଡଷ୍ଟ୍ରି କନକ୍ଲେଭ ଏ କ'ଣ ତିନିଟା ଲାଇନ୍ ମାନେ ନେଇକି ଆସିଲା। ମୋତେ ପଢ଼ିବାକୁ ପଡ଼େ ଗୋଟେ କିମ୍ବା ଦୁଇଟା ପେପର ପର୍ଟିକୁଲାର ଗୋଟେ ଆର୍ଟିକଲ ବିଷୟରେ। ମୁଁ ଏମିତି ତ ତିନିଟା ଚାରିଟା ପେପର ପାଖାପାଖି ଦେଖୁଛି ଓଡ଼ିଶା କରେଣ୍ଟ ଆଫେୟାର ପାଇଁ, ବଟ୍ ମିନିମମ୍ ତିନି ଚାରିଟା ଦେଖୁଛି। ତାପରେ ଏ ପର୍ଟିକୁଲାର ଇଭେଣ୍ଟରେ କ'ଣ ହେଇଥିଲା, ଗୋଟେ ପେପର ଠିକ୍ ଦେଇଛି କି ଭୁଲ ଦେଇଛି, ଦୁଇଟା ପେପର ସହିତ ମୁଁ କମ୍ପାରିଜନ୍ କରିବି। କ'ଣ ପାଇଁ ନା ଓଡ଼ିଶାରେ ଏମିତି ବହୁତ ଗୁଡ଼ିଏ ପେପର୍ସ ଅଛି ଯାହା ଉପରେ ବ୍ଲାଇଣ୍ଡଲି ମୁଁ ଭରସା କରିକି ନେଇକି ଆସିଥାଏ, ମାନେ ଡାଟା ସେ ଭୁଲ ଦେଇ ଦେଇଥାନ୍ତି। ବୁଝି ହେଉଛି ନା ନାହିଁ? ତ ମୋତେ ଦୁଇ ଦୁଇଟା ପେପର ଦେଖିକି ପୁରା ବହୁତ ଗୁଡ଼ିଏ ପଢ଼ି ସାରିଲା ପରେ ସେଥିରୁ ମୁଁ ଏତିକି ଏକ୍ସଟ୍ରାକ୍ଟ କରୁଛି ଯେତିକି ଦରକାର। ଏମିତି ନୁହଁ ଯେ କପି ପେଷ୍ଟ ହେଇଯାଉଛି ଇନଷ୍ଟାଣ୍ଟଲି, ପଢ଼ିବାକୁ ପଡ଼େ ପୁରା total article. In a bid to strengthen the judicial process for child sexual abuse cases, the Odisha government has decided to set up 15 new POSCO. ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି 15ଟା ନୂଆ POSCO, protection of children from sexual offences courts, 15 new POSCO courts across the state. ଆମର ଲ ମିନିଷ୍ଟର କିଏ ଅଛନ୍ତି? ପୃଥ୍ୱୀରାଜ ସିଂ, ସରି, ପୃଥ୍ୱୀରାଜ ସିଂ ଚୌହାନ କହୁଥିଲି, ପୃଥ୍ୱୀରାଜ ହରିଚନ୍ଦନ। କ୍ଲିୟର? କ'ଣ ପାଇଁ ଦରକାର ପଡ଼ୁଛି? ଯେଉଁ ଟ୍ରାଏଲ୍ସ ରହୁଛି ଡିଲେ ନ ହଉ, ସ୍ପିଡି ଟ୍ରାଏଲ୍ସ ହଉ, ଏ ଯେଉଁ ସେକ୍ସୁଆଲ ଆବ୍ୟୁଜ୍ ଏଇସବୁ କେସେସ୍ ରହୁଛି, ଯେମିତି ଫାଷ୍ଟ ୟାର ଡିଲିଂ ହଉ। ଠିକ୍ ଅଛି? ତ 15ଟା ନୂଆ ପୋସ୍କୋ କୋର୍ଟସ୍ ଓପେନ୍ କରାଯିବ ଷ୍ଟେଟ୍ରେ। କ୍ଲିୟର ହେଲା? ବୁଝି ହେଉଛି? କ୍ୱେଶ୍ଚିନ୍ ଆସିଯିବ, ମନେ ରଖିଥାନ୍ତୁ। ପୋସ୍କୋ ଆକ୍ଟ କେବେ ଆସିଥିଲା? 2012। ନଭେମ୍ବର 27ରେ ପାରାଦୀପ ପୋର୍ଟ ଅଥରିଟି ସରପାସ କରିଛି ନିଜର ହିଁ ରେକର୍ଡ। କେମିତି? ସେ କ'ଣ ହେଇଛି କି ପାରାଦୀପ ପୋର୍ଟ ଲାଷ୍ଟ 9 ଇୟର ହେଲା କଞ୍ଜୁକେଟିଭଲି 100 MMTର କାର୍ଗୋ ସିପିଂ କରି ଆସୁଛି। ଲାଷ୍ଟ 9 କଞ୍ଜୁକେଟିଭ ଇୟର ହେଲାଣି। ଏଇଥର କ'ଣ ହେଇଛି ନା ଲାଷ୍ଟ ବର୍ଷ ଯେତିକି ଦିନରେ 100 MMT cross କରିଥିଲା, ଏଇ ବର୍ଷ 12 ଦିନ ପୂର୍ବରୁ 100 MMT complete କରିଦେଲା। ମାନେ ବୁଝି ହେଉଛି, year to year cargo shipping develop କରୁଛି, handling, cargo shipping handling develop କରୁଛି ପାରାଦୀପ ପୋର୍ଟ ଅଥରିଟି। ମନେ ରହିଲା କ'ଣ ଆଚିଭମେଣ୍ଟ କରିଛି? ସୁପୋଷିତ ଓଡ଼ିଶା ମିଶନ, ନାଁରୁ ଜଣାପଡ଼ିଯାଉଛି ମିଶନର ଲକ୍ଷ୍ୟ କ'ଣ? To fight child malnutrition, to fight child malnutrition. ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିକି ଆସୁଥିଲେ କ'ଣ? ସାମ୍, ହଁ ନା ନାଇଁ? ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ସବୁଠୁ ଅଧିକ କେଉଁଝରରେ, ତାପରେ ମୟୂରଭଞ୍ଜରେ, ସବୁଠୁ କମ୍ ବୌଦ୍ଧରେ। ଏସବୁ ଟ୍ୟାକେଲ୍ କେମିତି କରାଯିବ? ବିଭିନ୍ନ ପ୍ରକାର ମିଶନ ଥ୍ରୁରୁ, କ୍ୟାମ୍ପେନ୍ ଥ୍ରୁରୁ, ଆୱାରନେସ୍ ଥ୍ରୁରୁ। ତ ସୁପୋଷିତ ଓଡ଼ିଶା ମିଶନ କିଏ ଲଞ୍ଚ କରିଛନ୍ତି? Chief Minister, Deputy Chief Minister Prabhati Parida. ୟାର ଉଦ୍ଦେଶ୍ୟ ହେଉଛି to prevent malnutrition and promote health and growth of every child. A key target is to transform Anganwadi center into fully functional Suposhit center, ensuring underweight and weak children receive proper care. ଇଏ ଆମେ ଆଗରୁ ବି ପଢ଼ିଛେ। ଶ୍ୱେତପର୍ଣ୍ଣା ପଣ୍ଡା, ତାଙ୍କୁ ମିଳିଲା, ଯିଏକି ବ୍ୟାଡମିଣ୍ଟନ ଷ୍ଟାର ଆମ ଓଡ଼ିଶାର, ତାଙ୍କୁ ମିଳିଲା 33rd number annual Eklavya Award. Question ଆସିବ। ଶ୍ୱେତପର୍ଣ୍ଣା ପଣ୍ଡା, ତାଙ୍କୁ ମିଳିଲା ଆନୁଆଲ ଏକଲବ୍ୟ ଆୱାର୍ଡ। କ୍ୟାଶ ପ୍ରାଇସ୍ କେତେ? 7 ଲାଖ। ଆଉ ଦୁଇ ଜଣଙ୍କୁ ମଧ୍ୟ ଫେଲିସିଟେଟ୍ କରାଗଲା। ଜଣେ ହେଉଛନ୍ତି ୱେଟ୍ ଲିଫ୍ଟର ପ୍ରୀତିସ୍ମିତା ଭୋଇ, ଢେଙ୍କାନାଳରୁ ବିଲଙ୍ଗ କରନ୍ତି। ଆଉ ଜଣେ ହେଉଛନ୍ତି ଲନ୍ ଟେନିସ୍ ପ୍ଲେୟାର ଅହାନ। ଏ ଦୁଇ ଜଣଙ୍କୁ ମଧ୍ୟ ରେକଗ୍ନିସନ୍ ମିଳିଲା, ବଟ୍ ଶ୍ୱେତପର୍ଣ୍ଣା ପଣ୍ଡା ମନେ ରଖିଥିବେ। କ୍ଲିୟର? ଠିକ୍ ଅଛି।
ତାପରେ ଏଇ ଯେଉଁ ଇଭେଣ୍ଟ ଚାଲିଥିଲା, ସେରେମୋନି ଚାଲିଥିଲା, ଏଥିରେ ଚିଫ୍ ଗେଷ୍ଟ ଭାବରେ ଆସିଥିଲେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏ ଜାଗାରେ ମୁଁ ଏ ଜାଗାରେ "Ceremony was graced by Odisha Advocate General Pitambar Acharya as chief guest", ମାନେ ମୁଁ ଆନୁଆଲ ଏକଲବ୍ୟ ଆୱାର୍ଡର ଇଭେଣ୍ଟ ପାଇଁ ମୁଁ କହୁନି, ମୁଁ ଏଇଟା କହୁଛି ଫ୍ୟାକ୍ଟ ଯେଉଁଟା ଆପଣ ଜାଣିବା ଦରକାର। ଏକ୍ଜାମରେ ଆସୁ କି ନ ଆସୁ, ଓଡ଼ିଶାର ବର୍ତ୍ତମାନ ଆଡଭୋକେଟ୍ ଜେନେରାଲ କିଏ ଅଛନ୍ତି? ପୀତାମ୍ବର ଆଚାର୍ଯ୍ୟ। ବୁଝି ହେଉଛି? ଇଭେଣ୍ଟ ପାଇଁ ଜାଣ ଘୋଷ, ଏଇଟା ମୁଁ କହୁନି, ଏଇଟା ଆପଣଙ୍କୁ ଜାଣିବା ଦରକାର ଏଇ ଜିନିଷ। ଆଡଭୋକେଟ୍ ଜେନେରାଲ, ଇଲେକ୍ସନ୍, ଆମର ଇଲେକ୍ଟୋରାଲ ଅଫିସର, ଏସବୁ ଜାଣିବା ଦରକାର। ଠିକ୍ ଅଛି। Keonjhar district, home to Juang, Bhuyan, Santal, Kolho and Bathudi. ଏଇସବୁ କମ୍ୟୁନିଟିଜ୍ ଅଛନ୍ତି କେଉଁଝରରେ। ଟୋଟାଲ ପପୁଲେସନ୍ ଯଦି ଆମେ ଦେଖିବା 18,01,733। ତା ଭିତରୁ ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି। ଠିକ୍ ଅଛି। ଏ ଜାଗାରେ ଆପଣ ଦେଖିଲେ ଓଭରଅଲ୍ ଯେତେବେଳେ କେଉଁଝରର ଆମେ କମ୍ୟୁନିଟିଜ୍ ଦେଖୁଛେ, ଦେନ୍ ମେଲ୍ ଅଧିକ ଅଛନ୍ତି 9 ଲକ୍ଷ, ଫିମେଲ୍ କମ୍ ଅଛନ୍ତି 8 ଲକ୍ଷ 95। Women are fewer than men at the district level. ଠିକ୍ ଅଛି। ଏକ୍ରସ୍ ଓଡ଼ିଶା ଯଦି ଆମେ ଦେଖିବା ମେଲ୍ ଫିମେଲ୍ ଯଦି ରେସିଓ, ଦେନ୍ 979 ଫିମେଲ୍ ହେଲେ 1000 ମେଲ୍। ଇଏ ହେଉଛି ଓଡ଼ିଶାର ଷ୍ଟାଣ୍ଡ। ହେଇଛି କ'ଣ, ନ୍ୟୁଜ୍ରେ କ'ଣ ପାଇଁ ଥିଲା ନା ପର୍ଟିକୁଲାର ଗୋଟେ ଟ୍ରାଇବ୍, ଜୁଆଙ୍ଗ ଟ୍ରାଇବ୍, ତାଙ୍କ କେସ୍ ଟିକେ ଅଲଗା। ସେମାନେ ଆରାଉଣ୍ଡ 54 ଭିଲେଜ, କେଉଁଝରର 54 ଭିଲେଜରେ ରହୁଛନ୍ତି। ଜୁଆଙ୍ଗର ପପୁଲେସନ୍ ଯଦି ଆମେ ଦେଖିବା 12,388, ତା ଭିତରୁ 6135 ମେନ୍ ହେଲେ, 6253 ହେଲେ ଓମେନ୍। ମେଲ୍ ଫିମେଲ୍ ରେସିଓରେ ଚେଞ୍ଜ ଜୁଆଙ୍ଗ କମ୍ୟୁନିଟିରେ, ତାଙ୍କଠୁ ଶିଖିବା ଦରକାର, ହଁ ନା ନାଇଁ? ପାନି ସାଂସା, one of the most well known Juang village, population of 733 people belong to Juang community with 358 men, 375 women. ଗୋଟେ ଭିଲେଜ ଜୁଆଙ୍ଗ କମ୍ୟୁନିଟିର, ଜୁଆଙ୍ଗ ଭିଲେଜ, ଯାହାର ନାଁ ହେଉଛି ପାନି ସାଂସା, ସେଇ ଜାଗାରେ ମଧ୍ୟ ଗୋଟେ ଭିଲେଜରେ ମଧ୍ୟ ଫିମେଲ ପପୁଲେସନ୍ ଅଧିକ ଅଛି। Clear? Need to learn, need to learn. Gangadhar Meher University ସମ୍ବଲପୁରରେ ଅଛି, ସମସ୍ତେ ଜାଣିଛନ୍ତି। ଇଏ ଗୋଟେ ନୂଆ ଫାଷ୍ଟ ଗଭର୍ଣ୍ଣମେଣ୍ଟ ରନ୍ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର, ଯିଏକି ଷ୍ଟାର୍ଟ କରୁଛି ଗୋଟେ ନୂଆ କାଇଣ୍ଡ ଅଫ୍ କୋର୍ସ, ଯାହାର ନାଁ ହେଉଛି ହାପିନେସ୍ କୋର୍ସ। 6 ମନ୍ଥର ରହିବ ହାପିନେସ୍ କୋର୍ସ। କ'ଣ ପାଇଁ ଏ ହାପିନେସ୍ କୋର୍ସ ଇନକ୍ଲୁଡ୍ କରାଯାଇଛି? To help students manage stress, build self confidence and maintain emotional balance at a time when mental health concern are on the rise among young people. Suicide ହେଉଛି, ବହୁତ ରଙ୍ଗ ଷ୍ଟେପ୍ସ ନିଆଯାଉଛି ପିଲାମାନଙ୍କ ଦ୍ୱାରା, ତାକୁ ରୋକିବା ପାଇଁ ଇଏ ହେଲା ଗୋଟେ ହାପିନେସ୍ କୋର୍ସ, ଯେଉଁଟାକି ଇନକ୍ଲୁଡ୍ କରାଯାଇଛି ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟି ଦ୍ୱାରା। କ୍ଲିୟର? ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସ୍କିମ୍, ଇଏ ପ୍ରତି 2-3 ମାସରେ ଥରେ ନ୍ୟୁଜ୍କୁ ଆସୁଛି। ସିଏମ୍ ମାଝୀ ଅନଭିଲ୍ କରିଛନ୍ତି ୟାର ଲୋଗୋ, ଆମ୍ବିସିୟସ୍ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସ୍କିମ୍। 12,000 କୋଟି ନେକ୍ସଟ 4 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ ଇନଭେଷ୍ଟ କରାଯିବ, 2025-26ରୁ 2028-29 ପର୍ଯ୍ୟନ୍ତ। ଏଥିରେ 2200 ସ୍କୁଲକୁ ଅପଗ୍ରେଡ୍ କରାଯିବ। କ୍ଲିୟର? ଏବଂ କୁହାଯାଉଛି these model schools will be set up in one village of each gram panchayat. ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଭିଲେଜରେ ଏଇ ମଡେଲ ସ୍କୁଲ ତିଆରି କରାଯିବ, ସେଟଅପ୍ କରାଯିବ। ଠିକ୍ ଅଛି, କ୍ଲିୟର? ବରଗଡ଼ର ଆଇକନିକ୍ ଧନୁଯାତ୍ରା, ଏଥର ନ୍ୟୁ ପର୍ସନ୍ ଯିଏକି କଂସ ରୋଲ୍ କରିବେ, ତାଙ୍କ ନାଁ ମନେ ରଖିବେ ସୁଶୀଲ ମେହେର, ସୁଶୀଲ ମେହେର। ଏବଂ ଏଇ ଯେଉଁ ୱାର୍ଲଡର ଲାର୍ଜେଷ୍ଟ ଓପେନ୍ ଏୟାର ଥିଏଟର, ଇଏ ହେଉଛି କେତେ ନମ୍ବର ଏଡିସନ୍? 78th Edison Dhanuyatra ହେବାକୁ ଯାଉଛି। Clear? Odisha government recently start କରିଛି ଜିରୋ ଫାଟାଲିଟି ଫର୍ଟନାଇଟ୍। କ'ଣ କହିଲି? ଜିରୋ ଫଟାଲିଟି ଫର୍ଟନାଇଟ୍, ନଭେମ୍ବର 16ରୁ 30 ତାରିଖ ପର୍ଯ୍ୟନ୍ତ। ମାନେ ପୋଲିସ ଚେକିଂ ଏସବୁ ଟିକେ ଷ୍ଟ୍ରିକ୍ଟ ହେବ, ଯେମିତିକି ଲୋକଙ୍କର ଡେଥ୍ ନ ହଉ ରୋଡ଼ ଆକ୍ସିଡେଣ୍ଟରେ, ସେଇଥିପାଇଁ ଚେଷ୍ଟା କରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବୁଝିହେଲା? Former secretary of Visakhapatnam Port Authority T Venugopal assume କରିଛନ୍ତି deputy chairperson of Paradip Port Authority. Paradip port ଅଥରିଟିର deputy chairperson ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ଟି ଭେନୁଗୋପାଳ। ପାରାଦୀପ ପୋର୍ଟ ଅଥରିଟିର ଚେୟାରମ୍ୟାନ୍ କିଏ ଅଛନ୍ତି? ହରନାଥ। କିଏ ଅଛନ୍ତି? ହରନାଥ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ରେସଲିଂ ଏବଂ ବକ୍ସିଂ ଏକାଡେମୀ ଓପେନ୍ କରିବ ପୁରୀରେ। କେଉଁଠି ଏଷ୍ଟାବ୍ଲିଶ କରିବ? ପୁରୀରେ। ବକ୍ସିଂ ଏବଂ ରେସଲିଂ, ମନେ ରହିଲା। Ekamra Sports Literature Festival to go global in 2026. Actually Ekamra, ଭଲସେ ଶୁଣନ୍ତୁ, ଏକାମ୍ର ସ୍ପୋର୍ଟସ୍ ଲିଟରେଚର ଫେଷ୍ଟିଭାଲ କଥା କୁହାଯାଇଛି। ଯେଉଁମାନେ ସ୍ପୋର୍ଟସ୍ ରିଲେଟେଡ୍ ଲେଖିଛନ୍ତି କିଛି, ସେମାନଙ୍କୁ ଏ ଜାଗାରେ ରେକଗ୍ନିସନ୍ ମିଳିଛି, ରେକଗ୍ନାଇଜ୍ କରାଯାଇଛି। ବୁଝିହେଲା? Making the award global and recognizing international sports writers for their work. ଏ ଜାଗାରେ ପୁରା ଲିଷ୍ଟ ଅଛି, ମାନେ ବୁକ୍ସ ମାନଙ୍କର ଏବଂ ତାର ଅଥର ମାନଙ୍କର। ଏଥିରୁ ଇମ୍ପୋର୍ଟାଣ୍ଟ ହେବ ଯେମିତିକି ବ୍ରିଙ୍ଗ ଇଟ୍ ଅନ୍, କାହା ଦ୍ୱାରା? ଦୀପା ମଲ୍ଲିକ ଆଣ୍ଡ ସୋନି ସାଙ୍ଗୱାନ। ତାଙ୍କୁ ମିଳିଲା ଏକାମ୍ର Sports Literature Festival Sports Book of the Year Award, yellow mark. Diary of a Cricketer's Wife by Pooja Pujara. Cheteshwar Pujara, ତାଙ୍କର ୱାଇଫ୍ ହେଉଛନ୍ତି ପୂଜା ପୂଜାରା। ତାଙ୍କ ଦ୍ୱାରା ଲେଖାଯାଇଛି କ'ଣ? The Diary of a Cricketer's Wife. ଏବଂ ନମିତା କଲା, ତାଙ୍କୁ ମିଳିଲା କ'ଣ? ଏକାମ୍ର ସ୍ପୋର୍ଟସ୍ ଲିଟରେଚର ଫେଷ୍ଟିଭାଲର Biography of the Year Award. ଗୋଟେ ତ ମିଳିଲା Sports Book of the Year Award, ଆଉ ଗୋଟେ ହେଲା Biography of the Year Award. ତାପରେ ଶିଖର ଧୱନ, ତାଙ୍କର ଗୋଟେ ବୁକ୍ ହେଉଛି The One: Cricket, My Life and More, Autobiography of the Year Award ମିଳିଲା ଶିଖର ଧୱନ, ତାଙ୍କର ହିଁ ସେଟା ଅଟୋବାୟୋଗ୍ରାଫି ଗୋଟେ। ତାପରେ Fearless by Mohinder Amarnath and Rajinder Amarnath for Cricket Book of the Year. ବୁକ୍ର ନାଁ କ'ଣ? ଫିୟରଲେସ୍। କାହା ଦ୍ୱାରା? ମୋହିନ୍ଦର ଅମରନାଥ ଆଣ୍ଡ ରାଜିନ୍ଦର ଅମରନାଥ। ତାଙ୍କୁ ମିଳିଲା Cricket Book of the Year. ଇଏ ବହୁତ ଡିଫିକଲ୍ଟ ହେଇଯାଉଛି, ଇଏ ବହୁତ ଡିଫିକଲ୍ଟ ହେଇଯାଉଛି, ଏତେ ଗୁଡ଼ିଏ ବୁକ୍ସ ଏବଂ ତାକୁ କେଉଁ ଆୱାର୍ଡ଼ ମିଳିଲା ମନେ ରଖିବା। ବଟ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯଦି ଏକ୍ଜାମିନର ଚାହିଁବ, ଏଥିରୁ ଗୋଟେ ବି କ୍ୱେଶ୍ଚିନ୍ ପଚାରିବନି। ଯଦି ଏକ୍ଜାମିନର ଚାହିଁବ, ଏଥିରୁ ଦୁଇଟା କ୍ୱେଶ୍ଚିନ୍ ପଚାରିଦେବ। Clear? Olympic gold medalist and world record holder Javier Sotomayor Cuba ଦେଶରୁ ବିଲଙ୍ଗ କରନ୍ତି। ତାଙ୍କ ସହିତ ଇଣ୍ଡିଆର current high jump national record holder medalist Tejaswin Shankar, ଏମାନେ ମଧ୍ୟ ଏହି ଇଭେଣ୍ଟରେ ପ୍ରେଜେଣ୍ଟ ଥିଲେ। ଠିକ୍ ଅଛି। ଇଣ୍ଡିଆର first female Paralympic medalist Deepa Malik, Bring It On କାହାର? ଦୀପା ମଲ୍ଲିକର। ସେ ହେଉଛନ୍ତି ଇଣ୍ଡିଆର first female Paralympic medalist Deepa Malik. ବାକି ସବୁ ଆପଣ ସ୍କିପ୍ କରିପାରିବେ। ମୁଁ ଯେତିକି ୟେଲୋ ଗ୍ରୀନ୍ ମାର୍କ କରିଛି, ତା ଉପରେ ଟିକେ ନିଜର ନୋଟ୍ କରିଦେବାଟା ବେଟର ରହିବ। କ୍ଲିୟର? ଏମିତି ଦେଖିବାକୁ ଗଲେ ବହୁତ ଗୁଡ଼ିଏ ବୁକ୍ସକୁ ଏ ଜାଗାରେ ଆୱାର୍ଡ଼ସ୍ ମିଳିଛି। Odisha government to install oil board to promote healthy eating. ଏଇଟା ମୁଁ କହିଥିଲି ଲାଷ୍ଟ ୱିକ୍ ନଭେମ୍ବର ଓଡ଼ିଶା କରେଣ୍ଟ ଆଫେୟାରରେ। ସବୁ ଅଙ୍ଗନବାଡ଼ି କେନ୍ଦ୍ର, ହେଲ୍ଥ ସେଣ୍ଟର ମାନଙ୍କରେ ଏଇ ବୋର୍ଡ଼ ଲାଗିବ। କେଉଁଟା ଦେହ ପାଇଁ ଖରାପ, କେଉଁଟା ଭଲ, ତା ରିଲେଟେଡ଼ ସବୁ ମେନସନ୍ କରାଯିବ। ଯେଉଁଟା ଆପଣ ଇନଟେକ୍ କରୁଛନ୍ତି, ସେଥିରେ କେତେ କ୍ୟାଲୋରି ଏନର୍ଜି ରହୁଛି, କେତେ ଫ୍ୟାଟ୍ ରହୁଛି, ଏଟସେଟ୍ରା ସବୁ ସେ ଜାଗାରେ ମେନସନ୍ କରାଯାଇଥିବ। ସେଇ ହିସାବରେ ଆପଣ ନିଜର ଡାଏଟ୍ ମେଣ୍ଟେନ୍ କରିବେ। କ୍ଲିୟର? ଏକ୍ସେସିଭ୍ ଅଏଲ୍ ପାଇଁ ବିଭିନ୍ନ ରୋଗ ଆଜିକାଲି ହେଉଛି, like heart disease, obesity, fatty liver, high blood pressure. Fourth edition of the Odisha Masters BWF Tour Super 100 badminton tournament start ହେବାକୁ ଯାଉଛି ଡିସେମ୍ବର 9ରୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ। କେଉଁ ଜାଗାରେ? ଜବାହରଲାଲ ଇନ୍ଦୋର ଷ୍ଟାଡିୟମ, କଟକରେ। ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଓଡ଼ିଶା ନିଜର ନାଁ କରୁଛି, ମାନେ Odisha Masters BWF Tour Super 100 badminton tournament ଓଡ଼ିଶାର ନାଁ ରହୁଛି, ଫୋର୍ଥ ଏଡିସନ୍, ସେଥିପାଇଁ ଖୁସିର କଥା। ଇଣ୍ଟରନ୍ୟାସନାଲ ପ୍ଲେୟାର ମଧ୍ୟ ଏ ଜାଗାରେ ପାର୍ଟିସିପେଟ୍ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ଡିଟେଲ୍ ପ୍ରୋଜେକ୍ଟ 71 କ୍ରୋଡ଼ର। ସେ କ'ଣ କରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀକୁ ଇଣ୍ଟରନ୍ୟାସନାଲ ଇକୋ ଟୁରିଜିମ୍ ଡେଷ୍ଟିନେସନ୍ ଭାବରେ ଟ୍ରାନ୍ସଫର୍ମ କରାଯିବ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀକୁ। Clear? Special Task Force of ଓଡ଼ିଶାର କ୍ରାଇମ୍ ବ୍ରାଞ୍ଚ ଲଞ୍ଚ କରିଛି ଅପରେସନ୍ ସ୍ନାଇପର। କେଉଁ ଜାଗାରେ? ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଟାର୍ଗେଟ କ'ଣ? ଡ୍ରଗ୍ ଟ୍ରାଫିକିଂକୁ ରୋକିବା ପାଇଁ। କ୍ଲିୟର? ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଇ ର ମିନିଷ୍ଟ୍ରି, ସରି, ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର କିଏ ଅଛନ୍ତି, ମାନେ Revenue and Disaster Management Minister Suresh Pujari announce କରିଛନ୍ତି ଯେ state of the art disaster management building ଗୋଟେ ତିଆରି କରାଯିବ 300 କ୍ରୋରର ଭୁବନେଶ୍ୱରରେ, ଯେଉଁ ଜାଗାରେ କି ଡିଜାଷ୍ଟର ରିଲେଟେଡ୍ ଯେମିତିକି ଓଡ୍ରାଫ୍ ହଉ, ଫାୟାର ଫାଇଟର୍ସ ହୁଅନ୍ତୁ, ସେମାନଙ୍କର ଗୋଟେ ଜାଗା ରହିବ। ବୁଝି ହେଉଛି ନା ନାହିଁ? କ୍ଲିୟର? 300 କ୍ରୋର ଏ ଜାଗାରେ ଇନଭେଷ୍ଟ କରାଯିବ, ବଟ୍ ଇଏ କମ୍ପ୍ଲିଟ୍ ହେଲା ବେଳକୁ ଆହୁରି 2 ଇୟର୍ସ। ନାଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ୱାର୍କସ୍ ଡିପାର୍ଟମେଣ୍ଟର ମିନିଷ୍ଟର ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରାମେଶ୍ୱରରୁ ପାରାଦୀପ, ରାମେଶ୍ୱରରୁ ପାରାଦୀପ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ହେଉଛି। ବୁଝି ହେଉଛି? ଇଏ ଷ୍ଟାର୍ଟ ହେବ CCEA, Cabinet Committee on Economic ଆଫେୟାରର approval ପରେ। କୁହାଯାଉଛି ଏଥିରେ ଖର୍ଚ୍ଚ ହେବ 8300 କୋଟି। ଟୋଟାଲ ଲେନ୍ଥ ହେଉଛି ରାମେଶ୍ୱରରୁ ପାରାଦୀପ 160 କିଲୋମିଟର। ଇଏ ହେଉଛି 346 କିଲୋମିଟର ଗ୍ରୀନଫିଲ୍ଡ କରିଡରର ଗୋଟେ ପାର୍ଟ। ଫାଷ୍ଟ ପୋର୍ସନ କାମ ହେବ ଯେଉଁଟାକି ରାମେଶ୍ୱରରୁ କାକଟପୁର, ପୁରୀ କାକଟପୁର। କାକଟପୁରଟା ଖୋର୍ଦ୍ଧା କି ପୁରୀରେ ଆସେ? ପୁରୀରେ। ରାମେଶ୍ୱରରୁ କାକଟପୁର ଗୋଟେ ସେଗମେଣ୍ଟରେ ହେବ, ଯେଉଁଥିରେ କି 4 ଲେନ୍ ରହିବ। ତାପରେ କାକଟପୁରରୁ ପାରାଦୀପ ହେବ, ଯେଉଁଟାକି 2 ଲେନ୍ ରହିବ। ବୁଝି ହେଉଛି? ଇଏ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରାମେଶ୍ୱରରୁ କାକଟପୁର 79.4 କିଲୋମିଟର ଷ୍ଟ୍ରେଚ୍ର ରହିବ। ଇନ୍ ଏକ୍ସପେକ୍ଟେଡ୍ ଟୁ ଇଏ ଟୁରିଜିମକୁ ଡେଭଲପ୍ କରାଯିବ, ତ ଅଲଗା କଥା, ସେ ପୁରା ଡିଫରେଣ୍ଟ ହେଇଯାଉଛି। କଥା ପଡ଼ିଛି, ଆପଣଙ୍କୁ ଏଥିରେ ମନେ ରଖିବାର ଅଛି ଯେ କେତେ କିଲୋମିଟର, 160.18 କିଲୋମିଟର ରାମେଶ୍ୱର ଟୁ ପାରାଦୀପ। କେତେ ଟଙ୍କା ଖର୍ଚ୍ଚ ହେଉଛି, ମାନେ ଇନଭେଷ୍ଟ ହେବ ବୋଲି ଆକଳନ କରାଯାଇଛି 8300 କୋଟି। ଏଇ ଦୁଇଟା ଯେଉଁଟା ମୁଁ ୟେଲୋ ମାର୍କ କରିଛି, ସେଇଟା ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। କ୍ଲିୟର? ବାକି ଏସବୁ ଥରେ ୱାନ୍ସ ରିଡ୍, ୱାନ୍ସ ରିଡ୍ କିମ୍ବା read once. Clear? IIT Bhubaneswar sign କରିଛି agreement Institute of Life Science and National Research Development Corporation, NRDC ସହିତ। କ'ଣ ପାଇଁ? ଟିବି ଭ୍ୟାକ୍ସିନ୍ ର ପ୍ରଡକ୍ସନ୍ ଇଣ୍ଡିଜେନସ୍ ଭାବରେ, ତାପରେ ରିସର୍ଚ୍ଚ କରାଯିବ, ଯେମିତି ତାର ଭ୍ୟାଲ୍ୟୁ କମ୍ କରାଯାଇପାରିବ, etcetera. Clear? Odisha has reported 27,167 road accident death in the last 5 year. 2020ରୁ 2024 ମଧ୍ୟରେ ଲାଷ୍ଟ 5 ଇୟର୍ରେ 27,000 ରୋଡ ଆକ୍ସିଡେଣ୍ଟ ଡେଥ୍ ଦେଖିବାକୁ ମିଳିଛି। ତା ଭିତରୁ 5400 ଫାଟାଲିଟିଜ୍ ମାନେ on an average per year ପଡ଼ୁଛି। ଆମ ଓଡ଼ିଶାର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ହେଉଛନ୍ତି ବିଭୂତି ଭୂଷଣ ଜେନା। ଯେତେବେଳେ ଆସେମ୍ବଲି ଚାଲିଥାଏ, ସେତେବେଳେ ମିନିଷ୍ଟର, ରୁଲିଂ ଗଭର୍ଣ୍ଣମେଣ୍ଟର ମିନିଷ୍ଟର୍ସ ମାନଙ୍କୁ ଅପୋଜିସନର ମିନିଷ୍ଟର ମାନେ କ୍ୱେଶ୍ଚିନ୍ ପଚାରନ୍ତି ଏବଂ ରୁଲିଂ ଗଭର୍ଣ୍ଣମେଣ୍ଟର ମିନିଷ୍ଟରମାନଙ୍କୁ ଅନ୍ ଡାଟା ସ୍ପେସିଫାଇଡ୍ ଆନ୍ସର କରିବାକୁ ପଡ଼େ। ତାଙ୍କର ଆନ୍ସର ଆମ ପାଇଁ ଏକ୍ଜାମରେ କ୍ୱେଶ୍ଚିନ୍ ହୁଏ। ବୁଝି ହେଉଛି? ଯେଉଁ ଫ୍ୟାକ୍ଟ ବେସ୍ ସେଇଟା। ତ 2024କୁ କୁହାଯାଇଛି ଏମର୍ଜେସ୍ ଆଜ୍ ଡେଡଲିଏଷ୍ଟ ଇୟର, ଅଧିକ ଡେଥ୍ 2024ରେ ହେଇଛି। ଓଡ଼ିଶାର ସାଇକ୍ଲିଷ୍ଟ ସ୍ୱାସ୍ତି ସିଂ ରିସେଣ୍ଟଲି ଜିତିଛନ୍ତି ଗୁଜରାଟ ସାଇକ୍ଲୋଥନ୍। ଆପଣ ମନେ ରଖିବେ, Swasti Singh is related to କେଉଁ ସ୍ପୋର୍ଟସ? ସାଇକ୍ଲିଷ୍ଟ। ଗୁଜରାଟ ସାଇକ୍ଲୋଥନ୍ ଜିତିଛନ୍ତି, ଯାହାର ନାଁ ହେଉଛି ଏଇ ସାଇକ୍ଲୋଥନ୍ର ଦ ୟୁନିଟି ଟ୍ରେଲ୍ ଥିଲା। କେଉଁ ଜାଗାରେ ଖେଳାଯାଉଥିଲା, ମାନେ ଥିଲା ଏଇ ଇଭେଣ୍ଟ? ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖରେ, କେଭାଡ଼ିଆ, ଗୁଜରାଟରେ। କ୍ଲିୟର? ଛଅଟା ସିବିଜି ପ୍ଲାଣ୍ଟ ଓଡ଼ିଶାରେ ଏଷ୍ଟାବ୍ଲିଶ ହେବ with the help of Oil India, ମନେ ରଖିଥିବେ। Science and Technology Festival SciTED 2025। ଭୁବନେଶ୍ୱରରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ସବୁ ଜାଣିଥିବେ। ତାର ପ୍ରତ୍ୟେକ ବର୍ଷ ଇଭେଣ୍ଟ ହୁଏ, ବିଭିନ୍ନ ପ୍ରକାର ଇଭେଣ୍ଟ। ମୁଁ କିନ୍ତୁ କରେଣ୍ଟ ଆଫେୟାରରେ ନେଇକି ଆସେନି, ସେତେ ଇମ୍ପୋର୍ଟାଣ୍ଟ ନଥାଏ। କିନ୍ତୁ ଏବେ କ'ଣ ହେଲା ନା, 2025ରେ ଯେଉଁ ତାଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇଭେଣ୍ଟ ହେଲା, ସେଥିରେ ଚିଫ୍ ମିନିଷ୍ଟର ଆସିଥିଲେ, ପ୍ଲସ୍ ଶୁଭାଂଶୁ ଶୁକ୍ଲା ମଧ୍ୟ ଆସିଥିଲେ। ଶୁଭାଂଶୁ ଶୁକ୍ଲା କିଏ? First Indian astronaut to travel to the International Space Station, ISS। 2025ରେ ବହୁତ ନ୍ୟୁଜ୍ରେ ଥିଲେ, ସମସ୍ତେ ଜାଣିଛନ୍ତି। ଏ ଦୁଇ ଜଣଙ୍କର ପ୍ରେଜେନ୍ସ ପାଇଁ ନେଇକି ଆସିଲି। କ୍ଲିୟର? ଓଡ଼ିଶା ପାରାଲିମ୍ପିଆନ ପ୍ରମୋଦ ଭଗତ ସମସ୍ତେ ଜାଣିଛନ୍ତି। ତାଙ୍କ ବିଷୟରେ ଆମେ ଲାଷ୍ଟ 3-4 ଇୟର ହେଲା ବହୁତ ପଢ଼ୁଛେ। ପ୍ରମୋଦ ଭଗତ ରିସେଣ୍ଟଲି ହ୍ୟୁଲିକ୍ ଦାୟସୁ ଜାପାନ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ତିନିଟା ଗୋଲ୍ଡ ମେଡାଲ ପାଇଛନ୍ତି। କ୍ଲିୟର? ମନେ ରଖିଥିବେ, Paralympian Pramod Bhagat, related to badminton. NTPC Cell Power Company Limited's floating solar unit, which will be established in Sundargarh at an investment of 710 crore. Rashmi Metallurgical Industry Private Limited 600 କୋଟି ଟଙ୍କା ଇନଭେଷ୍ଟ କରୁଛି iron ore beneficiation plant at Keonjhar. ଏ ଜାଗାରେ ରଶ୍ମି ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍ 600 କୋଟି ଇନଭେଷ୍ଟ କରୁଛି କେଉଁଝରରେ। କ'ଣ ପାଇଁ? ବେନିଫିସିଏସନ୍ ପ୍ଲାଣ୍ଟ ପାଇଁ। NTPC cell power company limited ଏ ଜାଗାରେ ଫ୍ଲୋଟିଂ ସୋଲାର ୟୁନିଟ୍, ଇମ୍ପୋର୍ଟାଣ୍ଟ ରହିପାରେ ଇଏ, ଫ୍ଲୋଟିଂ ସୋଲାର ୟୁନିଟ୍ ସୁନ୍ଦରଗଡ଼ରେ ଇନଭେଷ୍ଟ କରୁଛି। Clear? Under its flagship mission 100 Cube, 100 Cube, the Indian Institute of Management Sambalpur, IIM Sambalpur target ହେଉଛି ବାय 2036 100ଟା ଷ୍ଟାର୍ଟଅପ୍ କୁ ବ୍ୟାକ୍ କରିବ, ହେଲ୍ପ କରିବ, ଯେଉଁମାନଙ୍କର ଭ୍ୟାଲୁଏସନ୍ ରହିବ 100 କ୍ରୋର୍। ଇଚ୍ ଷ୍ଟାର୍ଟଅପ୍ର ଭ୍ୟାଲୁଏସନ୍ ରହିବ 100 କ୍ରୋର୍। ଠିକ୍ ଅଛି। Odisha Mining Corporation, OMC, recently honour ତାକୁ ଦିଆଯାଇଛି ତାର ପାଞ୍ଚଟା ମାଇନ୍ସ ପାଇଁ, ମାଇନ୍ସ ସାଇଟ୍ ପାଇଁ କଳିଙ୍ଗ ସେଫ୍ଟି ଏକ୍ସିଲେନ୍ସ ଆୱାର୍ଡ଼ ଦ୍ୱାରା ଅନର କରାଯାଇଛି। ସିମିଲାରଲି ଜିନ୍ଦଲର କାସିଆ ମାଇନ୍ସକୁ ମଧ୍ୟ ସିମିଲାରଲି ଅନର କରାଯାଇଛି। କ୍ଲିୟର? ମାନେ ସେଫ୍ଟି ମେଜର୍ସକୁ ଦେଖିକି ଏଟସେଟ୍ରା। ଓଡ଼ିଶାର para athlete at the National Para Swimming Championship 2025, ଯେଉଁଟାକି ହାଇଦ୍ରାବାଦରେ ହେଲା, ସେଥିରେ ଓଡ଼ିଶାର ପାରା ସୁଇମିଂର ପ୍ଲେୟର୍ସ ମାନେ 39 ମେଡାଲ୍ସ ପାଇଛନ୍ତି। କ୍ଲିୟର? କେତେଟା ଗୋଲ୍ଡ ପାଇଲେ ସେ, କେତେଟା ସିଲଭର, କେତେଟା ବ୍ରୋଞ୍ଜ, ସେତେ ଇମ୍ପୋର୍ଟାଣ୍ଟ ନୁହଁ। ନ୍ୟାସନାଲ୍ ଲେଭେଲର ସ୍ପୋର୍ଟସ୍ ହେଉଛି ତ ନେଇକି ଆସିବାକୁ ପଡ଼ିବ। କ୍ଲିୟର? ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପୂଜାରୀ। Odisha State Disaster Management Authority and UNFPA, ଏ ଜାଗାରେ ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ ଯେହେତୁ ଅଛି, ସେଥିପାଇଁ important. OSDMA and UNFPA jointly organized a 2-day national workshop on gender and social inclusion in disaster management began in Bhubaneswar. Disaster ସମୟରେ କେମିତି କ'ଣ ଟ୍ୟାକେଲ୍ କରିବେ, କ'ଣ ଇନିସିଏଟିଭ୍ସ ନେବେ, କ'ଣ ନୂଆ ଆଡ୍ ଅନ୍ କରିବେ ଏଟସେଟ୍ରା, ଏସବୁ ଡିସ୍କସନ୍ ଚାଲିଥିଲା between OSDMA and UNFPA. Most important. ୟାକୁ ନେଇକି ମୁଁ ସେପାରେଟ୍ ଭିଡ଼ିଓ କରିଥିଲି ବୋଧେ। ସେ PIB କୁ ନେଇକି ହିଁ ମୁଁ ସେପାରେଟ୍ ଭିଡ଼ିଓ କରିଥିଲି। ଯେଉଁମାନେ ଦେଖିଛନ୍ତି ଭଲ, ଯେଉଁମାନେ ଦେଖିନାହାନ୍ତି ଆଉ ଭଲ। ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, କଟକ ଆଣ୍ଡ ମୟୂରଭଞ୍ଜ ପାଞ୍ଚଟା ଡିଷ୍ଟ୍ରିକ୍ଟ ରିସିଭ୍ କରିଛନ୍ତି ପ୍ରେଷ୍ଟିଜିୟସ୍ ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡ। କେଉଁ ଆୱାର୍ଡ ଏ ପାଞ୍ଚ ଜଣ ରିସିଭ୍ କରିଛନ୍ତି? ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଠାରୁ। କେଉଁ ଜାଗାରେ? ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀ, ନଭେମ୍ବର 18ରେ। କେଉଁ କାଟାଗୋରୀରେ ମିଳିଲା ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡ? କାଟାଗୋରୀ 3ରେ ମିଳିଲା। କ'ଣ ପାଇଁ? For their outstanding contribution to water conservation and ground water recharge efforts. ଗୋଟେ କ୍ୟାମ୍ପେନ୍ ଚାଲିଥିଲା ଜଲ ଶକ୍ତି ଅଭିୟାନ, Catch the Rain, Catch the Rain. A campaign ଅଣ୍ଡରରେ category 3ରେ ଜଲ ସଞ୍ଚୟ ଜନ ଭାଗିଦାରୀ ଆୱାର୍ଡସ୍ ମିଳିଲା ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ। କ୍ଲିୟର? JSJB initiative launch ହେଲା ସେପ୍ଟେମ୍ବର 2024ରେ। ୟାର କାମ ହେଉଛି to encourage community participation in water governance with a focus on sustainable practices to address the growing challenges of a water stress across the country. Water management, water conservation, ଏଇସବୁକୁ, rain ୱାଟରକୁ ଧରିବା, ରଖିବା, ଗ୍ରାଉଣ୍ଡ ୱାଟର ଲେଭେଲ ବଢ଼େଇବା, ଏଇସବୁ ରହିଲା ଏଇ କ୍ୟାମ୍ପେନ୍ର ଏମ୍। ଟପ୍ ପରଫର୍ମିଂ ଡିଷ୍ଟ୍ରିକ୍ଟକୁ ମିଳିଲା, ଯେଉଁମାନେ କି କ୍ୟାଟେଗୋରୀ 1ରେ ରହିଲେ ତାଙ୍କୁ 2 କୋଟି ଲେଖାଏ, କ୍ୟାଟେଗୋରୀ 2ରେ ଯେଉଁମାନେ ରହିଲେ ତାଙ୍କୁ ମିଳିଲା 1 କ୍ରୋର ଲେଖାଏ, କ୍ୟାଟେଗୋରୀ 3ରେ ଯେଉଁଟାକି ଆମ ଓଡ଼ିଶାର ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ସେମାନଙ୍କୁ ମିଳିଲା 25 ଲକ୍ଷ ଲେଖାଏ। ବୁଝିହେଲା? ଠିକ୍ ଅଛି। ତାପରେ Regional Chief Conservator of Forest Brahmapur ସର୍କିଲର first rank ପାଇଲା। ଫାର୍ଷ୍ଟ ର୍ୟାଙ୍କ ପାଇଲା, ସେ ଫାର୍ଷ୍ଟ ର୍ୟାଙ୍କ ଆଉ ଜଣଙ୍କୁ ବି ମିଳିଛି। କେଉଁ କାଟାଗୋରୀରେ? Best institute other than school and college outside campus କାଟାଗୋରୀରେ। କ'ଣ ମିଳିଲା? National Water Awards.
ବହୁତ important, clear? National Water Award, same water conservation, water management, etcetera. ତ ଓଡ଼ିଶାର Regional Chief Conservator of Forest Brahmapur ସାର୍କିଲକୁ ମିଳିଲା। ତା ସହିତ ମିଳିଛି ମାନେ ଯେଉଁମାନେ ଯେଉଁ ଅଲଗା ଇନଷ୍ଟିଚ୍ୟୁଟ୍, ଯେମିତିକି ହେଲା ଚୌଧୁରୀ ଚରଣ ସିଂ ହରିୟାଣା ଏଗ୍ରିକଲଚର ୟୁନିଭର୍ସିଟି। ଏଇ ଦୁଇ ଜଣ ସେୟାର କଲେ ଫାର୍ଷ୍ଟ ର୍ୟାଙ୍କ। କ୍ଲିୟର? ଠିକ୍ ଅଛି। ଏଇ ଆୱାର୍ଡ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? Department of Water Resources, River Development and Ganga Rejuvenation under the Ministry of Jal Shakti. ବର୍ତ୍ତମାନ ୟୁନିୟନ ଜଲ ଶକ୍ତି ମିନିଷ୍ଟର କିଏ ଅଛନ୍ତି? CR Patil. Clear? Central Zoo Authority under the Ministry of Environment, Forest and Climate Change approve କରିଛି ଯେ ଚାରିଟା ରୟାଲ ବେଙ୍ଗଲ ଟାଇଗର ଇଣ୍ଟ୍ରୋଡ୍ୟୁସ୍ କରାଯିବ ସମ୍ବଲପୁର ଜୁରେ। ମନେ ରଖିଥାନ୍ତୁ ଏଇଟା। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ BEMC adapt କରିଛି ଇନ୍ଦୋରର acclaimed sanitation model in an effort to improve cleanliness in the city. Indore, Bhopal ଏଇସବୁ କ'ଣ clean city, one of the clean city ଆମେ କହିପାରିବା ଏସବୁ। କ୍ଲିୟର? ତ ତାର ଯେଉଁ ମଡେଲ, ତାର ଯେଉଁ ଇନଫ୍ରା, ତାର ଯେଉଁ ପ୍ରୋସେସ୍, ତାକୁ ଆଡପ୍ଟ କରିଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ, ଯେଉଁଟାକି ଭଲ କଥା। CM Majhi named Rourkela City Road after tribal freedom fighter Birsa Munda. Rourkela city ରୋଡର ନାଁ ଟ୍ରାଇବାଲ ଫ୍ରିଡମ୍ ଫାଇଟର ବିର୍ସା ମୁଣ୍ଡାଙ୍କ ନାଁରେ ହେଲା, ସେଟା ଇମ୍ପୋର୍ଟାଣ୍ଟ ଏଠି ନୁହଁ। ଏଠି ଇମ୍ପୋର୍ଟାଣ୍ଟ ହେଉଛି ବିର୍ସା ମୁଣ୍ଡା ତାଙ୍କର ବର୍ଥ କେବେ ହେଇଥିଲା? 15 November 1875 exactly ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବୁଝିହେଲା? ଆଉ ଏଇ ବର୍ଷ 150 ବର୍ଥ ଆନିଭର୍ସରୀ ଅବଜର୍ଭ କରାଗଲା। ଠିକ୍ ଅଛି। ଆମ ଓଡ଼ିଶାର ଗଭର୍ଣ୍ଣର ହରିବାବୁ କମ୍ଭମପତି ଗୁଜୁରାଟ ଯାଇଥିଲେ ଟୁ ଆଟେଣ୍ଡ ଭାରତ ପର୍ବ। ଭାରତ ପର୍ବ ଇଏ ହେଉଛି ଗୋଟେ part of nation wide observance of Sardar Bhai Vallabh Patel's 150th birth anniversary. Clear? CM Majhi inaugurate କରିଥିଲେ 10th Film Preservation and Restoration Workshop 2025 at Kalabhumi, Bhubaneswar. ଆମ ଓଡ଼ିଶାର ଯେତିକି ଓଲ୍ଡ ଫିଲ୍ମ ଅଛି, ଯେଉଁମାନଙ୍କୁ ରେକଗ୍ନିସନ୍ ମିଳିନି ବଟ୍ ବହୁତ ଭଲ ଭଲ ଫିଲ୍ମ, ସେମାନଙ୍କର ପ୍ରମୋସନ୍, ତାକୁ ଲେଖିଥିବା ଲିରିସିଷ୍ଟ, ତାକୁ ଲେଖିଥିବା ରାଇଟର, ତାକୁ ପ୍ରଡ୍ୟୁସ୍ କରିଥିବା ପ୍ରଡ୍ୟୁସର, ତାକୁ ଡାଇରେକ୍ସନ୍ ଦେଇଥିବା ଡାଇରେକ୍ଟର, ସମସ୍ତଙ୍କୁ, ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନଙ୍କର ଡେଥ୍ ହେଲାନି, ସମସ୍ତଙ୍କୁ ଏ ଜାଗାରେ ଅନର କରାଯାଇଛି। ଏ ଜାଗାରେ ୱାହିଦା ରେହମାନ ପାର୍ଟିସିପେଟ୍ କରିଥିଲେ। ଦାଦା ସାହେବ ଫାଲକେ ଆୱାର୍ଡ଼ ତାଙ୍କୁ ମିଳିଛି। ୱାହିଦା ରେହମାନଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ଼ ୟେସ୍ ମିଳିଛି। ତାପରେ ଅମିତାଭ ବଚ୍ଚନ ଏ ଜାଗାରେ ଭର୍ଚୁଆଲି ପ୍ରେଜେଣ୍ଟ ଥିଲେ। ଠିକ୍ ଅଛି। ଏ ଜାଗାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଲ୍ମ ଯଦି ଥିଲା, ମାନେ ଡିସ୍କସନ୍ର ମେନ୍ ଫୋକସ୍, that is Sita ବିବାହ। ତାର ଡାଇରେକ୍ଟର କିଏ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ। କେବେ ରିଲିଜ୍ ହେଇଥିଲା? 1936 ମସିହାରେ। ଏ ଜାଗାରେ 10th Film Preservation and Restoration Programme ଗୋଟେ ନ୍ୟୁଜ୍ରେ ଥିଲା, ନେଇକି ଆସିଲି, ଠିକ୍ ଅଛି, ବଟ୍ ତା ଭିତରୁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା ଏଇ ବ୍ଲାକ୍ କଲର୍ର ମାର୍କ ଯେଉଁଟା ମୁଁ କରିଛି। କ୍ଲିୟର? ଠିକ୍ ଅଛି। ନେକ୍ସଟ, 126ତମ state level birth anniversary observe କରାଗଲା 21 ନଭେମ୍ବରରେ। କାହାର? Prominent statesman and public figure Utkal Keshari Doctor Harekrushna Mahtab. ଆମେ ୟାଙ୍କ ବିଷୟରେ ଡିଟେଲ ପଢ଼ିଥିଲେ କେବେ? 2024ରେ, ଯେତେବେଳେ ତାଙ୍କର 125th state level birth anniversary observe କରାଯାଇଥିଲା। କ୍ଲିୟର? ଓଡ଼ିଶାର ଲ୍ୟାଣ୍ଡମାର୍କ ଫିଲ୍ମ ମାୟା ମିରିଗ, The Mirage, 1984, directed by the late Nirad Mohapatra. କାହା ଦ୍ୱାରା ଡାଇରେକ୍ଟ କରାଯାଇଥିଲା, ସେଟା ବି ଇମ୍ପୋର୍ଟାଣ୍ଟ। ସେଟାକୁ ସ୍କ୍ରିନିଂ କରାଯାଇଥିଲା 10th Film Preservation and Restoration Workshop India at Bhubaneswar. ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ ନା, 10th Film Preservation and Restoration Workshop India CM Majhi inaugurate କରିଥିଲେ। ସେ ଜାଗାରେ ସୀତା ବିବାହ ବିଷୟରେ ଡିସ୍କସନ୍ କରାଯାଇଥିଲା ଆଉ ସ୍କ୍ରିନିଂ କରାଯାଇଥିଲା ମାୟା ମିରିଗ ବି। Clear? Researchers at NIT Rourkela, ସେମାନେ ଗୋଟେ ପ୍ୟାଟେଣ୍ଟ ଡେଭଲପ୍ କରିଛନ୍ତି, ଗୋଟେ ମଡେଲ ଯାହାର ନାଁ ହେଉଛି ଭୂ ମାନଚିତ୍ର। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡ୍ରୋନ୍ର ୟୁଜ୍ ରହିବ। ଆଉ ଇଏ ଭୂ ମାନଚିତ୍ର କ'ଣ କରିପାରିବ? Real time land map create କରିପାରିବ, generate real time land map. ବୁଝି ହେଉଛି? କ୍ଲିୟର?
ଓଡ଼ିଶାର ଇଲେକ୍ଟ୍ରୋନିକ୍ ଆଣ୍ଡ IT minister କିଏ ଅଛନ୍ତି? ମୁକେଶ ମହାଲିଙ୍ଗ। ରିସେଣ୍ଟଲି ମୁମ୍ବାଇ ଭିଜିଟ୍ କରିଥିଲେ ଏବଂ ସେଠାର RRP electronics and innovation ଲିମିଟେଡ୍ର ଚେୟାରମ୍ୟାନ୍ ସହିତ ଦେଖା କରିଥିଲେ। ଟାର୍ଗେଟ୍ ହେଉଛି RRP electronics and innovation ଲିମିଟେଡ୍ର investment ଓଡ଼ିଶାକୁ ଆଣିବା। ତାର କାମ କ'ଣ, ତାର ପ୍ରଡକ୍ସନ୍ କ'ଣ ରହେ? ଯେମିତିକି surveillance technologies like drone manufacturing, battlefield support devices including imaging systems, defense related solutions. Clear? State owned engineering firm Bharat Heavy Electricals Limited, BHEL, recently 6650 କୋଟି ଟଙ୍କାର ଅର୍ଡର ନେଇଛି ଫ୍ରମ୍ NTPC limited. କ'ଣ କରିବ? ସେଟଅପ୍ କରିବ 800 ମେଗାୱାଟ୍ର ୟୁନିଟ୍ ଆଟ୍ କେଉଁ ଜାଗାରେ? ସୁନ୍ଦରଗଡ଼ର ଦର୍ଲିପାଲିରେ। ସୁନ୍ଦରଗଡ଼ର ଦର୍ଲିପାଲିରେ କେଉଁ project? Super critical thermal power project, 800 ମେଗାୱାଟ୍ର। Again ଏ ଜାଗାରେ ପ୍ରମୋଦ ଭଗତ ଏବଂ ତାଙ୍କର ଆମ ଓଡ଼ିଶାରୁ ସେ ବିଲଙ୍ଗ କରନ୍ତି ଦୀପ ରଞ୍ଜନ ବିଷୋଇ, ଷ୍ଟେଟମେଟ୍, ସେମାନେ ବ୍ୟାଗ୍ କରିଛନ୍ତି 3 ମେଡାଲ୍ସ ଇଣ୍ଡୋନେସିଆ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ। ଟିକେ ସମ୍ପୂର୍ଣ୍ଣ ଆମେ ଜାପାନରେ ପଢ଼ିଲେ, ଇଣ୍ଡୋନେସିଆ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ମଧ୍ୟ ସେମାନେ ମେଡାଲ୍ସ ପାଇଛନ୍ତି। କେବଳ ଏତିକି ମନେ ରଖିବେ, ପ୍ରମୋଦ ଭଗତ related to which sport, Deep Ranjan Bishoyi ପ୍ରତି ମାସରେ ସେ ନ୍ୟୁଜ୍ରେ ଆସୁଛନ୍ତି, ମନେ ରଖିଥିବେ କେଉଁ ସ୍ପୋର୍ଟ ସହିତ ଆସୋସିଏଟ୍। ଠିକ୍ ଅଛି। ଓଡ଼ିଶାର ବ୍ୟାଡମିଣ୍ଟନ ଆଇକନ୍, ଆଙ୍କ ନାଁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ତନ୍ଭି ପାତ୍ରୀ। କେଉଁ ସ୍ପୋର୍ଟ ସହିତ ରିଲେଟେଡ୍? ବ୍ୟାଡମିଣ୍ଟନ ମନେ ରଖିବାକୁ ପଡ଼ିବ। କ୍ଲିୟର? ଶରତ କୁମାର ସାହୁ, ରୁଚି ଫୁଡ ଲାଇନ୍, ଯେଉଁ ଆପଣ ଘରେ ଘରେ ରୁଚି ମସାଲା ଅଛି, ତାର ଫାଉଣ୍ଡର, ତାଙ୍କର ଡେଥ୍ ହେଇଗଲା। ଏମିନେଣ୍ଟ ଯାତ୍ରା ଅପେରା ଆକ୍ଟର ଦେବୀ ରଥ, ତାଙ୍କର ବି ଡେଥ୍ ହେଇଗଲା। ଓଡ଼ିଶାର ଜଗତସିଂହପୁର ବିଲଙ୍ଗ କରନ୍ତି। Now, Odisha government organize first ever boat race, Mahanadi ବୋଇତ ପ୍ରତିଯୋଗିତା 2025। First time boat race organize କରିଥିଲା କଟକରେ ନଭେମ୍ବର 11ରୁ। ଏ ଜାଗାରେ 10ଟା ଷ୍ଟେଟ୍ ଇନକ୍ଲୁଡ଼ିଂ ଓଡ଼ିଶା ପାର୍ଟିସିପେଟ୍ କରିଥିଲେ, ବଟ୍ ଏଥିରେ କିଏ ଜିତିଲା, କିଏ ହାରିଲା, ଏମିତି କିଛି ରେଜଲ୍ଟ ଆସିନି। କ୍ଲିୟର? ଉମେଦ କୁମାର, ଉମେଦ କୁମାର ଜିତିଛନ୍ତି କ'ଣ? ଗୋଟେ ଗଲ୍ଫ କ୍ଲବ୍ ଭୁବନେଶ୍ୱରରେ ଅଛି, ତା ଭିତରେ ଗୋଟେ କମ୍ପିଟିସନ୍ ହେଇଥିଲା, ସେଥିରେ ସେ ଜିତିଛନ୍ତି ଦିଲୀପ ତିର୍କି ଇନଭିଟେସନାଲ 2025। ଯେଉଁ ଆୱାର୍ଡ଼ ଥିଲା ତାର ନାଁ ହେଉଛି ଦିଲୀପ ତିର୍କି ଇନଭିଟେସନାଲ 2025। କିଏ ଜିତିଛନ୍ତି? ଉମେଦ କୁମାର, golf. Clear? Odisha is being recognized as a top achiever in three key business centric reform areas. ଗୋଟେ ହେଲା business entry, labor regulation enablers and sector specific health care. ଏଇ ତିନିଟା key business centric reform area ହେଉଛି ଓଡ଼ିଶାର। ତାକୁ ଟପ୍ ଆଚିଭରରେ ରାଙ୍କିଙ୍ଗ କରାଗଲା କାହା ଦ୍ୱାରା? Ministry of Commerce and Industry ଦ୍ୱାରା। ଉଦ୍ୟୋଗ ସମାଗମ ଇଭେଣ୍ଟ ଯେଉଁଟାକି ନ୍ୟୁ ଦିଲ୍ଲୀରେ ହେଉଥିଲା। ୟାର କହିବାର ମିନିଂ ହେଉଛି ଏହା ଯେ ଓଡ଼ିଶାର ଯେଉଁ ଲ୍ୟାଣ୍ଡ ହେଉଛି ସେଇଟା ବିଜନେସ୍ ଏଣ୍ଟ୍ରି ପାଇଁ ବେଷ୍ଟ ଅଛି। Labour regulation enablers, labour regulation related ବହୁତ ଗୁଡ଼ିଏ ସୁବିଧା ଅଛି। ତା ସହିତ ଓଡ଼ିଶାର ରୋଡ଼ ମ୍ୟାପ୍ ଏବଂ ତାର ଯେଉଁ ଆଭେଲେବିଲିଟି ଅଫ୍ ରିସୋର୍ସେସ୍, ସେଇଟା ବିଜନେସ୍ ସେଣ୍ଟ୍ରିକ୍ ବୋଲି କୁହାଯାଉଛି। କ୍ଲିୟର? ଠିକ୍ ଅଛି। ଏଠି ସେ ତଳେ ମେନସନ୍ ଅଛି, ବିଜନେସ୍ ଫ୍ରେଣ୍ଡଲି ଷ୍ଟେଟ୍ ବୋଲି କୁହାଯାଇଛି। That's Y top achiever ର୍ୟାଙ୍କରେ ଓଡ଼ିଶାକୁ ରଖାଯାଇଛି। Odisha Global Capability Centre Policy 2025 କ'ଣ ଜିନିଷ? ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସୁ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ୱାର୍ଲଡ କ୍ଲାସ୍ ହଉ, ଏଟସେଟ୍ରା। ତ ୟା ପାଇଁ ଗୋଟେ ପଲିସି, ଯେଉଁ ପଲିସିର କାମ ହେଲା ଇନଭେଷ୍ଟମେଣ୍ଟ କେମିତି ଓଡ଼ିଶାକୁ ଆସୁ, ତା ପଛରେ କାମ କରିବା। ବୁଝି ହେଉଛି? ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ପଲିସି, ଏଥିରେ କ'ଣ କରାଯାଉଛି? ପାଞ୍ଚଟା state of the art GCC hubs create କରାଯିବ, ଯେଉଁ ଜାଗାରେ କି ବିଭିନ୍ନ ଜାଗାରୁ ଇଣ୍ଟରନ୍ୟାସନାଲ, ନ୍ୟାସନାଲ କମ୍ପାନୀ ସବୁ ଆସିକି ନିଜର ଅଫିସ୍ ଓପେନ୍ କରିବେ, ନିଜର ୟୁନିଟ୍ ଓପେନ୍ କରିବେ। ସେଥିପାଇଁ ପ୍ରପର ଇନଫ୍ରା ଦରକାର। ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ପଲିସିରେ ସେଟା ଇନକ୍ଲୁଡ୍ ଅଛି ଏବଂ କୁହାଯାଉଛି ଯେଉଁ ପାଞ୍ଚଟା state of the art GCC hub create କରାଯିବ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ କରିଡରରେ ଏବଂ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ରିଜିଅନରେ ଏହି ହବ୍ ସବୁ କ୍ରିଏଟ୍ କରାଯିବ। କ୍ଲିୟର? ଠିକ୍ ଅଛି। Union Minister for Road Transport and Highway Nitin Gadkari Odisha ଆସିଥିଲେ ଇନାଗୁରେଟ୍ କଲେ। କ'ଣ ଇନାଗୁରେଟ୍ କଲେ? 84th Indian Road Congress। କେଉଁ ଜାଗାରେ ହେଉଥିଲା? ଭୁବନେଶ୍ୱରରେ, 7 ନଭେମ୍ବରରେ। ତା ସହିତ ଆନାଉନ୍ସ କଲେ 1000 crore for a road infrastructure fund for Odisha। ତା ସହିତ ସେ କିଛିଟା ଷ୍ଟେଟମେଣ୍ଟ ଦେଇଥିଲେ, ତା ଭିତରୁ ମୁଁ ପିକ୍ କରିଛି, like a provision of 2.87 lakh crore has been made for high quality road structure construction across the country. From independence ଏତେ ଟଙ୍କା ଆଲୋକେଟ୍ କରାଯାଇଛି। 2.87 lakh crore has been made for high quality road construction across the country. Independence ରୁ 2014 ପର୍ଯ୍ୟନ୍ତ 91,000 କିଲୋମିଟରର ନ୍ୟାସନାଲ ହାଇୱେ ତିଆରି କରାଯାଇଥିଲା, କିନ୍ତୁ ଲାଷ୍ଟ 10 ଇୟରରେ 55,000 କିଲୋମିଟରର ରୋଡ଼ ନ୍ୟାସନାଲ ହାଇୱେ ତିଆରି କରାଯାଇଛି ବୋଲି କହୁଛନ୍ତି। କ୍ଲିୟର କହିଲେ। ତାପରେ six lane access control Capital Region Ring Road, ଏଇଟା ମୁଁ ଦୁଇଥର ଡିସ୍କସନ୍ କଲିଣି। Six lane access control Capital Region Ring Road, ଯାହାର ଲେନ୍ଥ ରହୁଛି 110.8 କିଲୋମିଟର, ସେଟା ତିଆରି କରାଯାଉଛି କେତେ ଟଙ୍କାରେ? 8307.7, 8307.7 କୋଟି ଟଙ୍କାରେ। ଏଇଟା ହେବ ଗୋଟେ ବାଇପାସ୍, ଭୁବନେଶ୍ୱର କଟକ ବାଇପାସ୍ କହିବାକୁ ଗଲେ, ଯେଉଁ ଟ୍ରାଫିକ୍ ରହୁଛି, ତା କଞ୍ଜେସନ୍ ରହୁଛି, ତାକୁ କମ୍ କରିବା ପାଇଁ। କ୍ଲିୟର? କେତେ ଟଙ୍କା ଏଥିରେ ଆଲୋକେଟ୍ ହେଉଛି? 8307 କୋଟି। ଲେନ୍ଥ କେତେ? 110.875 କିଲୋମିଟର। ତାର ପିକ୍ଚର ବି ମୁଁ ଦେଖେଇବି ଏଇ ଜାଗାରେ ଆପଣଙ୍କୁ। ତା ପୂର୍ବରୁ ଆପଣ ଜାଣିବା ଦରକାର ଯେ ଓଡ଼ିଶାର ଟାର୍ଗେଟ୍ ରହୁଛି 75,000 kilometre of road within 5 years। 75,000 kilometre road within 5 year। Centre 13,069, 13,069 crore national highway ଓଡ଼ିଶାରେ ହେବ ବୋଲି ଫାଇନାନ୍ସିଆଲ ଇୟର 2025-26ରେ ସାଙ୍କସନ୍ କରିଛି, 13,069 କ୍ରୋର। ଇଏ ରହିଲା ଆପଣଙ୍କର ଯେଉଁ ଭୁବନେଶ୍ୱର କଟକ ବାଇପାସ୍। କେଉଁଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, ଚୌଦ୍ୱାର ଜଷ୍ଟ ଟିକେ ପୂର୍ବରୁ ଷ୍ଟାର୍ଟ ହେଉଛି। ଆମେ ଦେଖୁଛେ ଜାଗାରେ ଯେଉଁ ନାଲିଆ ଗାର ଯାଇଛି, ଦେଖନ୍ତୁ ଭଲସେ। ଇଏ କଟକକୁ ଟଚ୍ କଲା, ଢେଙ୍କାନାଳକୁ ଟଚ୍ କରୁଛି, ତାପରେ ଖୋର୍ଦ୍ଧାକୁ ଟଚ୍ କରୁଛି। ଖୋର୍ଦ୍ଧାକୁ ବି ବାଇପାସ୍ କରିକି ଯାଇକି କେଉଁଠି ଆସୁଛି? ଟାଙ୍ଗି, ହଁ ନା ନାଇଁ? ଇଏ ହେଉଛି କ'ଣ? କୋଲକାତା ଟୁ ଚେନ୍ନାଇ କରିଡରର ଗୋଟେ ପାର୍ଟ। ଠିକ ଅଛି, କ୍ଲିୟର? କ'ଣ କ'ଣ ସବୁ କନେକ୍ଟ ହେଉଛି? ଖୋର୍ଦ୍ଧା କନେକ୍ଟ ହେଉଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଏସବୁ କନେକ୍ଟ ହେଉଛି ଏଇ ରୋଡରେ। ଏତିକି ଥିଲା ଏଇ ମନ୍ଥର କରେଣ୍ଟ ଆଫେୟାର। ଯେଉଁମାନେ ବି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। Best of luck to all.